ଭୂତ ମେ ଚଣ୍ଡୀ ମେ ରାକ୍ଷସ ମେ ବ୍ରହ୍ମ ରାକ୍ଷସ ମେ ଆମେ ଡାକୁତୁ ଆମେ।
ପଇଡ଼, ସିନ୍ଦୁର, କର୍ପୂର ବଳି ଦିଆଯିବ ଆଉ ସେଠିକି ଅତୃପ୍ତ ଆତ୍ମା 2024-25 ମସିହାରେ ସତରେ କଣ ଭୂତ ପ୍ରେତ ଅଛନ୍ତି?
ଆସିବେ। ଆପଣଙ୍କୁ ଅନୁରୋଧ କରାଯାଉଛି, ସ୍ପିଡ ଯଦି ଆସିବ, ଯଦି କାହାର ଟିକେ ଦୋଷ ତ ହାର୍ଟଚୋକ ହେରିକା ଥବ ହିସାବରେ ରହିବେ, ହେଲା କି? ଆସିବେ ତ? ଆସିବେ ତ? ବର୍ତ୍ତମାନ ଆମେ ଏଠୁ ଉଠିଯିବୁ।
ଶିକ୍ଷା ନେଇକି ଆସିଛନ୍ତି, ଯୋଉ ଶକ୍ତି ନେଇକି ଆସିଛନ୍ତି, ସେ ଶକ୍ତି ମାଧ୍ୟମରେ ଆଜି କିଛି ନା କିଛି କ୍ୟାମେରା ଆଗରେ ଦେଖେଇବେ।
ଗୋଟେ ସୁନ୍ଦର କର୍ପୂର ବଳି ଦବୁ। ବଳି ଦେଇ ଏଇ ମନ୍ତ୍ର ନେ। ଏଇ ମନ୍ତ୍ର ଦ୍ଵାରା ଡାକିଲେ ସେମାନେ ଆସି ନିଶ୍ଚିନ୍ତ ଦେଖାଦେବେ। ବଢାଇ ସ୍ପିଡ ଡକା ହବ, କ୍ୟାମେରା ପଡେ ତାଙ୍କ ଫଟୋଟା ଆମେ ଉଠେ। ଯେ ବି ଅଛ ଆସି ଇଏ ବଳି କହି ମୁକ୍ତି ପାଇଛ, ତାଙ୍କୁ ଘୋଷାରି ଆଣ।
ଏଠି ନଈରେ ଯେତେବେଳେ ମାଛ ଧରିବାକୁ ଯାଆନ୍ତି, ମାନେ ରାତିରେ, ମାନେ ଡଙ୍ଗାକୁ କେହି ଜଣେ ଭିଡିନି।
ଏଇଟା ତାଙ୍କ ହିସାବରେ ପଇଡ଼କୁ, ସିନ୍ଦୁରକୁ ବଳି ଦିଆଯାଉଛି।
ଦର୍ଶକ ବନ୍ଧୁ, ଗୁଣି ଗାରେଡ଼ି ଭଳି ଏକ ଅନ୍ଧବିଶ୍ୱାସକୁ ହଣ୍ଟେଡ୍ ଟୋକା ଚ୍ୟାନେଲ ଟୋଟାଲ ବିଶ୍ୱାସ କରେ ନାହିଁ। କିନ୍ତୁ ତାନ୍ତ୍ରିକ କିମ୍ବା ଗୁଣିଆ ତନ୍ତ୍ର ସାଧକମାନେ କୁହନ୍ତି ତାଙ୍କ ପାଖରେ ଅଛି ତନ୍ତ୍ର ଶକ୍ତି, ଯାହାଫଳରେ ସେ ଅସମ୍ଭବ କାମକୁ ସମ୍ଭବ କରିଦେବେ। ଠିକ୍ ସେହିଭଳି ଆମକୁ ଚ୍ୟାଲେଞ୍ଜ ଦେଇ ଡାକିଲେ ଜଣେ ଗୁଣିଆ। କହିଲେ, ମୁଁ ଭୂତ ପ୍ରେତକୁ ସିଧାସଳଖ କ୍ୟାମେରା ଆଗରେ ଛିଡ଼ା କରିଦେବି। ସେତେବେଳେ ରାତି ପାଖାପାଖି 2:30 ହୋଇଥାଏ। ସାଙ୍ଗରେ ଜଣେ ତାନ୍ତ୍ରିକକୁ ଧରି ହଣ୍ଟେଡ୍ ଟୋକାର ପୁରା ଟିମ୍ ପହଞ୍ଚିଗଲା ବିପଦ ପରିପୂର୍ଣ୍ଣ ଜଗତସିଂହପୁରର ସେହି ନିଛାଟିଆ ଦେବୀ ନଦୀ କୂଳରେ। ସାଙ୍ଗରେ ଥାଆନ୍ତି କିଛି ସ୍ଥାନୀୟ ଯୁବକ ଏବଂ ଓଡ଼ିଆ ଟୋକା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲର ପିଲାମାନେ। ସେମାନଙ୍କର କହିବା କଥା ଯେ ନଦୀ ଗର୍ଭରେ ଡାହାଣୀ ଖେଳୁଛି ମୃତ୍ୟୁର ଖେଳ, ତା ଆଗରୁ କେହି ବି ବଞ୍ଚିବା ଅସମ୍ଭବ ହୋଇପଡ଼େ। ଗୁଣିଆର ମନ୍ତ୍ର ପାଠରେ କିଲବିଲ ହେଲେ ଦେବୀ ନଦୀ କୂଳର ପ୍ରେତାତ୍ମା। ପଇଡ଼ ସାଙ୍ଗରେ ସିନ୍ଦୁର କର୍ପୂର ବଳି ଖାଇବା ପାଇଁ ବାଡ଼ିଆ ପିଟା ନଦୀ କୂଳର ଭୂତ ପ୍ରେତ। ଆଉ ସେ କିଟକିଟି ଅନ୍ଧାରୁଆ ନଦୀ ପଠାରେ ସେଦିନ ରାତିରେ ଯାହା ସବୁ ଘଟିଲା, ତାହା ଆମେ ଆପଣଙ୍କୁ ଦେଖାଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଣ୍ଟେଡ ଟୋକାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାରେ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଦେବୀ ନଦୀ ପଠାରେ ଆମେ ଅଛୁ। ଏଇ ନଦୀ ପଠାରେ ଡଙ୍ଗାରେ ଯାଉଥିବା ନାଉରୀ ବା ମାଛ ଧରୁଥିବା ଲୋକଙ୍କୁ ଭିଡି ନିଏ କେହି ଜଣେ। ଏମିତି କିଛି ଘଟଣା ଏଠି ଘଟେ। ଅନେକ ଘଟଣା ଘଟିଛି, ମୁଁ କହିବିନି, ଯିଏ ପ୍ରତ୍ୟକ୍ଷଦର୍ଶୀ, ଯିଏ ଅନୁଭବ କରିଛନ୍ତି, ସିଏ ଆପଣଙ୍କୁ କହିବେ। ତେବେ ଆମକୁ ଡାକିଛନ୍ତି, ଆମ ସହିତ କଣ୍ଟାକ୍ଟ କରିକି ଆମକୁ ଯିଏ ଡାକିଛନ୍ତି ସିଏ ହଉଛନ୍ତି, ୟୁଟ୍ୟୁବରେ ତାଙ୍କର ଚ୍ୟାନେଲ ଅଛି, ବ୍ଲଗ ଅଛି, ବ୍ଲଗ ଚ୍ୟାନେଲ ନାଁ ହଉଛି ଓଡ଼ିଶା ଟୋକା। ଓଡ଼ିଶା ଟୋକାର ଯିଏ ଅଛନ୍ତି ମୁଖ୍ୟ, ସିଏ ଆମ ସହିତ ଅଛନ୍ତି। ଇଏ ଭାଇ ଆମକୁ ଡକେଇଛନ୍ତି ଭୁବନେଶ୍ୱରରୁ। ସିଏ ଆକ୍ଚୁଆଲି ବଖାଣିବେ ଏଇ ଘଟଣା, ଏଇ ଯୋଉ ଜାଗାର କଣ ରହିଛି, ଏଠି ଘଟଣା କଣ ହୁଏ ଭାଇ ଏଠି କହିଲେ।
ଏଠି ଭାଇ ଘଟଣା କଣ ନା, ଆମେ ଭାଇ ପୂର୍ବ ମାନେ ଆସିଛୁ ଏଠି ଭିଡିଓ କରିବା ପାଇଁ ଆସିଥିଲୁ। ମାନେ ଏଠି କଥାଟା ଯୋଉ ନା, ଆମର ଯୋଉ ମାନେ ନଈ ରହିଛି, ଏଠି ନଈରେ ଯେତେବେଳେ ମାଛ ଧରିବାକୁ ଯାଆନ୍ତି, ମାନେ ରାତିରେ, ମାନେ ଡଙ୍ଗାକୁ କେହି ଜଣେ ଭିଡି ନିଏ, ନେଇକି ସେ ଗଣ୍ଡରେ ଦାବି ଦିଏ। ଦାବି ଦିଏ। ଆହୁରି ବି କଥା ରହିଛି କଣ ନା, ଏଠି ମାନେ ମୋ ମାମୁଁ ଘର ରହିଲା ଆମର ଜଷ୍ଟ ମାନେ ଶିଖର ଘାଟ ଆମେ ଅଛେ, ଜଷ୍ଟ ଆଗରେ ରହିଲା ମାମୁଁ ଘର, ଏଠୁ 5 କିଲୋମିଟର ପୁରା। ତ ମାନେ ମାମୁଁ ହେରିକା କହୁଥିଲେ କି ଯେତେବେଳେ ବ୍ରିଜ ତିଆରି ହଉଥିଲା, ଶିଖର ଗୋଟେ ବ୍ରିଜ ତିଆରି ହଉଥିଲା, ଯେତେବେଳେ ମାନେ ସେ କାମ କରୁଥିଲେ ଯୋଉ ଲେବର ମାନେ, ସିଏ ଦେଖିଛନ୍ତି କି ବ୍ରିଜ ଉପରୁ କେହି ଜଣେ ତଳକୁ ଡେଇଁ ପଡିଥିଲା। ଆଉ ବି ଏଠି ମାନେ କଥା ରହିଛି କଣ, ଆମେ ଏବେ ଯୋଉ ବାଟ ଦେଇକି ଯିବା, ସବୁଠୁ ସେଇଟା ହେଲା ଭୟଙ୍କର ବାଟ।
ଆପଣ କହୁଥିଲେ ଏକ ମଶାଣି ପୁରା ଟୋଟାଲ।
ହଁ, ଆମେ ସେଇ କଥା କହୁଛୁ ଭାଇ, ଆମେ ଯୋଉ ବାଟ ଦେଇ ବର୍ତ୍ତମାନ ପାଇଁ ଯିବା, ମାନେ ସେଟା ଟୋଟାଲି ମଶାଣି। ମାନେ ଏଇଠୁ ଆମେ ଗଡିବା ତ ଜଷ୍ଟ ସେଟା ଟୋଟାଲି ମଶାଣି।
ଆଚ୍ଛା, ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛେ, ରାତିରେ ଏଇ ପଟେ କିଏ ଯିବା ଆସିବା ହୁଅନ୍ତି ସନ୍ଧ୍ୟାରେ?
ଭାଇ, ଆମେ ଏବେ ଅଛେ, କେହି ଯାଉଛନ୍ତି କି?
ନାଇଁ ତ।
ଏବେ କେହି ଯାଉନାହାନ୍ତି ନା?
ନା।
ସେମିତି ଏପଟେ କେହି ଯାଆନ୍ତିନି। ଏପଟେ ଭାଇ ମାନେ ଗାଡି ବୋଧେ ମୁଁ ମାନେ ମୋ ମତରେ ଜାଣିବା ମତରେ ବୋଧେ ହାଏଷ୍ଟ 7ଟା ଭିତରେ କିମ୍ବା 7ଟା ପୂର୍ବରୁ ଯେତିକି ଗାଡି ଯାଏ, ତାପରେ ଏପଟେ କୌଣସି ଗାଡି ଯାଏନି। ଏପଟେ ଦେଖିପାରୁଥିବେ କୋଉ ମାନେ କୌଣସି ଭାବରେ ମାନେ ରହିଛି
ଆପଣ ମଧ୍ୟ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରା ସୁନସାନ ଅନ୍ଧାର ରହିଛି, ନଈ ରହିଛି, ଶୁଖିଲା ନଈ ରହିଛି, ପୁରା ରାସ୍ତା ଅନ୍ଧାର, ନା ଲାଇଟ୍ ଅଛି ନା ରାସ୍ତା ଅଛି, ଆପଣ ଦେଖିପାରୁଥିବେ କିଛି ବି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣ ଯାହାକୁ ଖୋଜୁଥିଲେ ସବୁବେଳେ, ଯାହାକୁ ସବୁବେଳେ ଆମ ଭିଡିଓରେ ଖୋଜିବାକୁ ଚେଷ୍ଟା କରୁଥିଲେ ଏବଂ ଆମକୁ ବାରମ୍ବାର ପଚାରୁଥିଲେ ଯେ କୁଆଡେ ଗଲେ ସେ ଭାଇ ଜଣକ, ସେ ଇଣ୍ଟରେଷ୍ଟିଂ ମଣିଷ ଜଣକ, ତାଙ୍କୁ ମଧ୍ୟ ଆମେ ଆଜି ଏ ଜାଗାକୁ ଡାକିଛୁ। କାରଣ ଇଏ ସେଭଳିଆ ହଣ୍ଟେଡ ପ୍ଲେସ୍, ଏଠି ଭୂତ ପ୍ରେତ ଅଶରୀରୀ ଆତ୍ମା ଭର୍ତ୍ତି ହେଇକି ରହିଛନ୍ତି ବୋଲି ଆମର ଓଡ଼ିଶା ଟୋକା ଭାଇ କହୁଛନ୍ତି ଆଉ ସେ ଅନୁଭବ ମଧ୍ୟ କରିଛନ୍ତି। ସେଥିପାଇଁ ଆମେ ଭାଇକି ରିକ୍ୱେଷ୍ଟ କରିକି ପୁନର୍ବାର ଡକେଇଛୁ। ତାଙ୍କର କହିବା କଥା, ଯଦି କେହି ଥିବ ସେଇଠି, ଯଦି କୌଣସି ନେଗେଟିଭ ଏନର୍ଜି ଥିବ, ମୁଁ ମୋ ମନ୍ତ୍ର ପାଠ ଦ୍ୱାରା ମୋ ଶକ୍ତି ଦ୍ୱାରା ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି, ଯାହାକି ଆମେ କ୍ୟାମେରାରେ ମଧ୍ୟ କଏଦ କରିପାରିବା। ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଆଗକୁ ଆପଣ ଦେଖିବାକୁ ପାଇବେ। ତେବେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତପନ ଭାଇ ପୁନର୍ବାର ଆଉଥରେ ଆମ ଚ୍ୟାନେଲକୁ ଆସିଛନ୍ତି। ଭାଇ, ଆପଣ ଆଜି କଣ କରିବେ? ଆପଣଙ୍କୁ ଦର୍ଶକ ବହୁତ ଖୋଜୁଛନ୍ତି, ବହୁତ ଫୋନ ଆସିଛି ଆପଣଙ୍କ ପାଇଁ ଯେ ତପନ ଭାଇଙ୍କ ସହିତ କଣ୍ଟାକ୍ଟ କରାନ୍ତୁ। ଯେହେତୁ ଆପଣଙ୍କ ପାଖରେ ଅନେକ ଶକ୍ତି ବା ଅନେକ ମନ୍ତ୍ର ବିଦ୍ୟା, ତନ୍ତ୍ର ବିଦ୍ୟା ରହିଛି, ଅନେକ ଲୋକ ସମସ୍ୟାରେ ମଧ୍ୟ ଜର୍ଜରିତ, ସେମାନେ ଉଦ୍ଧାର ପାଇବା ପାଇଁ, ତାର ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ବହୁତ ଖୋଜୁଛନ୍ତି। ଆଜି କୁହନ୍ତୁ, ଆପଣ ଯୋଉ ଆସିଛନ୍ତି ଏଠିକି ଆମେ ଡାକିବା ପରେ କଣ ଦେଖେଇ ପାରିବା, କଣ କରିପାରିବା?
ଆଜି ଆମେ ବର୍ତ୍ତମାନ ସିନ୍ଦୁର ପଇଡ ବଳି ଦେଇକିରି ମାକୁ ଆଜି ସନ୍ଧ୍ୟାବେଳେ ପଚାରିଲି, ମା ଲାଗିଲେ। ମା କହିଲେ କଣ କରିବୁ? ପଇଡ, ସିନ୍ଦୁର, କର୍ପୂର ବଳି ଦବୁ। ବଳି ଦେଇ ଏଇ ମନ୍ତ୍ର ନେ। ଏଇ ମନ୍ତ୍ର ଦ୍ଵାରା ଡାକିଲେ ସେମାନେ ଆସି ନିଶ୍ଚିନ୍ତ ଦେଖାଦେବେ।
ଆଚ୍ଛା, ଆପଣ ଆଗରୁ ଦେଖିଥିଲେ ଏଇ ବତା ମାଧ୍ୟମରେ କୋଉଭଳି ଭାବରେ ସେ ବିଦ୍ୟା ଦେଖାଉଛନ୍ତି। ଯୋଉଠି ଯାହା ଅଛି ଏଇ ବତା ଟାଣି ନେଇକି ଦେଖାଉଛି ବୋଲି ଆମେ ଆପଣଙ୍କୁ ଦେଖେଇଥିଲୁ। ସେଇ ସେମ୍ ପୁନର୍ବାର ସେ ଅନୁରୂପ ଭାବରେ ସେଇ ବତାକୁ ମଧ୍ୟ ଆଣିଛନ୍ତି ଭାଇ। ସେଇ ବତା ମଧ୍ୟ ଚଲେଇବେ, କୋଉଠି କଣ ଅଛି ସେ ଦେଖେଇବ ବତା। ଏବଂ ଭାଇଙ୍କର କହିବା ଅନୁଯାୟୀ, ତପନ ଭାଇଙ୍କର କହିବା ଅନୁଯାୟୀ, ଗତ ଥର ମଧ୍ୟ ତପନ ଭାଇଙ୍କୁ ଆପଣ ଦେଖିଥିଲେ ଆମ ଭିଡିଓରେ, କିଛି ତ୍ରୁଟି ଥିଲା, କିଛି ଭୁଲ ଥିଲା, ଯୋଉଥିପାଇଁ ଆପଣଙ୍କୁ ସେମିତି କିଛି ଦୃଶ୍ୟ ଦେଖେଇ ପାରିନଥିଲେ ବା ଆମେ କ୍ୟାମେରାରେ କଏଦ କରିପାରିନଥିଲୁ। କିନ୍ତୁ ଆଜି ସେ କହିବା କଥା କି ଯୋଉ ଶିକ୍ଷା ନେଇକି ଆସିଛନ୍ତି, ଯୋଉ ଶକ୍ତି ନେଇକି ଆସିଛନ୍ତି, ସେ ଶକ୍ତି ମାଧ୍ୟମରେ ଆଜି କିଛି ନା କିଛି କ୍ୟାମେରା ଆଗରେ ଦେଖେଇବେ। ତ ଚାଲନ୍ତୁ, ଆଉ ଅଧିକ ସମୟ ଏଠି ଡେରି କରିବାନି।
କାଉଁରୀ କାମାକ୍ଷା ପଦରେ ଆମର କାମ। କାଉଁରୀ କାମାକ୍ଷା ପଦ ସବୁଠୁ ଶ୍ରେଷ୍ଠ ପଦ, ଆପଣ ଜାଣିଛନ୍ତି।
ଅଧିକ ସମୟ ଆମେ ରହିବାନି, ଆମକୁ ଆହୁରି ଅନେକ ବାଟ ଯିବାକୁ ପଡିବ। ଏଇ ରାସ୍ତା ଯେତିକି ଆଗକୁ ଆଗକୁ ଅଛି, ସେତିକି ଭୟ ଆଗକୁ ଆଗକୁ ରହିଛି। ପୁରା ମଶାଣି ରାସ୍ତା ସାରା ଲୋକଙ୍କର ଶବ ଦାହ କରାଯାଉଛି। ଆମେ ବର୍ତ୍ତମାନ ଚାଲନ୍ତୁ ସେଇ ଜାଗାକୁ ଯିବା ଯୋଉଠି ଡଙ୍ଗାକୁ ଭିଡି ନିଏ ଅଦୃଶ୍ୟ ଅତୃପ୍ତ ଆତ୍ମା। ଚାଲନ୍ତୁ।
ଚାଲନ୍ତୁ।
ଏଇ ଯୋଉ ଫୁଲ ପଡିଛି, କାହିଁକି ପଡିଛି ଆମେ ଜାଣିନୁ, କଣ କିଏ କରିଛି ପକେଇଛି, ଇଗ୍ନୋର କରନ୍ତୁ, ଆଗକୁ ଚାଲନ୍ତୁ। ଆଚ୍ଛା ସିତୁ ବାବୁ, ଆପଣଙ୍କର ପ୍ଲାଷ୍ଟିକ ଫୁଲଟା, ମୁଁ ସେ କଥା କହୁଛି, ଆପଣଙ୍କର ଯୋଉ ଚ୍ୟାନେଲ ରହିଛି, କଣ ନାଁ ରହିଛି, ଓଡିଶା ଟୋକା?
ଆଜ୍ଞା।
ସେଇଥିରେ ମଧ୍ୟ ଆପଣ ବ୍ଲଗ କରିକି ପକେଇବା ପାଇଁ ଚେଷ୍ଟା କରିଥିଲେ, ଆପଣ କହୁଥିଲେ ଏଇ ଜାଗାକୁ ଆସିଥିଲେ।
ଆଜ୍ଞା।
ଆଉ ଏଠି ଆପଣ ଭୟ ଲାଗିଥିଲା ନା ବାଟ ପାଇନଥିଲେ, କଣ ଏମିତି ଫେରିକି ଯାଇଥିଲେ ବୋଲି କହୁଥିଲେ।
ହଁ।
ଆଚ୍ଛା, ଏଇ ଯୋଉ ଘଟଣା ଯୋଉ କହିଲେ ଆପଣ ରାସ୍ତା।
ଡବାଟା। ଡବାଟା ଆଣିଛୁ। ଆଉ ମେନ୍ ଜିନିଷ ତ ଆସିନି।
ଆପଣଙ୍କୁ ତ ଦେଖିଲେ ଭୟ ଲାଗୁଛି।
ନାଇଁ, ଆଜି ଆଜି ତପନ ଭାଇଙ୍କୁ ଆମେ ଚେଷ୍ଟା କରିବା, ରିକ୍ୱେଷ୍ଟ କରିବା ଆମକୁ।
କେମିତି ଦେଖାଯାଉ ତପନ ଭାଇ? ତପନ ଆଜି କିଛି ଦେଖେଇବେ ନା? ରୁହନ୍ତୁ ଟିକେ, ଖାଲି ସବୁଥିରେ ଖାଲି ଆପଣ।
ଡବାଟା ଆଣିବା।
କୁହନ୍ତୁ ଆପଣ।
ମୁଁ କହିଲି ତପନ ଭାଇ ଆଜି କିଛି ଦେଖେଇବେ ନା ଦେଖେଇବେ?
ନିଶ୍ଚୟ ଦେଖିବା ଯେ ଆସେ।
କଣ ଦେଖେଇବେ ଆଜି? କଣ ଦେଖେଇବେ?
ସ୍ପିରିଟ ଦେଖିବା, କଣ ସ୍ପିରିଟ ଗୋଟେ, କଣ ପ୍ରେତ ଗୋଟେ, କଣ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଭ୍ରମଣ ସୈତନ ନାଙ୍ଗୁରିଆ କବାଡିରେ କିଏ ଅଛି, ତାକୁ ଡାକିଆ, ଡାକିକିରି ପଇଡ ସିନ୍ଦୁର କର୍ପୂର ଅଛି ବଳିଦବା।
ପଇଡ, ସିନ୍ଦୁର, କର୍ପୂର ବଳି ଦିଆଯିବ ଆଉ ସେଠିକି ଅତୃପ୍ତ ଆତ୍ମା ଆସିବେ।
ଆସିବେ।
ତମେ ଟିକେ ଯେମିତି କହୁଛ ବେଶୀ ଭୟ ଲାଗୁଛି।
ନା, ଭୟ ନାହିଁ, ମୁଁ କଣ କହୁଛି, ଆମେ କାହାକୁ ଶାଢୀ ପିନ୍ଧେଇକି, ଲୁଗା ପିନ୍ଧେଇକି, ବାଟରେ ଚଲେଇକି ଆପଣଙ୍କୁ ଦେଖେଇବୁ ନାହିଁ।
ଆମେ ଯିବା କୃଷ୍ଣା ବାବୁ, ଟିକେ ତପନ ଭାଇ ଗୋଟେ ଆଜି ଟିକେ।
ଇଏ ଲୋକଟି ପ୍ରବଳ ଡରେ, ଆପଣ ଜାଣିଛନ୍ତି ଆଜି କୋଉ ସାହସରେ ସେ, କାହିଁକି ନା ପଡିଛି ବେକରେ ମାଙ୍କର ଓଢଣୀ, ସେଇଥିପାଇଁ ଇଏ ଲୋକଟି ଆଉ
ଇଏ କୋଉଠୁ ଆସିଛି କହିଲେ ଓଢଣୀଟା? ଉଗ୍ରତାରା।
ହଁ, ଠିକ ଅଛି, ଆପଣ ଠିକଣା ଦେଇ ଦିଅନ୍ତୁ, ଅନ୍ୟମାନେ ଆଣିକି ପକେଇବେ। ଆପଣଙ୍କର କଣ ଜିନିଷ ରହିଛି, ଆଣିବେ ଭାଇ ଯାଇକି?
ଆଜ୍ଞା, ହଁ।
ରାଜା ବାବୁ ଡରି ଯାଉଛନ୍ତି କି କଣ ପାଇଁ? ତାକୁ ଦରମା ଦେଇନି ବୋଧେ। ଏଇଠୁ କେତେ ବାଟ ଘାଟଟା?
ଧର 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 ଧର, ସେଇ
ମୁଁ ଦୀପକୁ ଖାଲି ଦେଖୁଛି, ତା ଭାରି ଡରୁଆ ଦେଖିଛନ୍ତି ଆମ।
ଆଜ୍ଞା।
ବର୍ତ୍ତମାନ ରେକର୍ଡିଂ ଚାଲିଛି କି? ଚାଲିଛି। ଆପଣ ଦେଖିଥିଲେ ଏଇ ବେତ, ମୁଁ ଧୀରେ କହୁଛି, ଆପଣ ଦେଖିଥିଲେ ଏଇ ବେତ ତପନ ଭାଇ ଚଲେଇଥିଲେ ଆଉ କହିଥିଲେ ସ୍ପିରିଟ ଅଛି, ଆମେ ଧରେଇ ଦଉ। ସେଦିନ କୌଣସି ଏକ ତ୍ରୁଟି ବା ଭୁଲ ଯୋଗୁଁ ଆମେ ଦେଖେଇ ପାରିନଥିଲୁ ବା ତପନ ଭାଇ ଦେଖେଇ ପାରିନଥିଲେ। ଆଜି ସିଏ ଚ୍ୟାଲେଞ୍ଜ କରିଛନ୍ତି ଯେ ଆଜି ଦେଖେଇବି, କଳା କାହାକୁ ଗୋଟେ ଠିଆ କରିଦେବି, ତାଳ ଗଛ ଉଞ୍ଚରେ ଠିଆ କରିଦେବି ସାମ୍ନାରେ।
ଦେଖିବା କାହାକୁ ଠିଆ କରୁଛନ୍ତି।
କିଛି ଦେଖିବା, ଆମେ ଜାଣିନୁ କଣ ଦେଖେଇବେ ଆମକୁ।
ଦେଖିବା।
ଭାଇ ଆସିଛନ୍ତି, ଆମକୁ ମାନେ ଆଜି ଚ୍ୟାଲେଞ୍ଜ ଦେଇଛନ୍ତି, ଦେଖିବା, ଚେଷ୍ଟା କରିବେ ଦେଖିବା ପାଇଁ। ଦେଖିବା ଜାଗା ଉପରେ କଣ ହଉଛି। ଆଉ ଏଇ ବତାର ଶକ୍ତି ଆପଣମାନେ ଦେଖିଛନ୍ତି କୋଉଭଳି ଭାବରେ ଟେକି ଫୋପାଡ଼ି ଦିଏ, ମାନେ ଯୋଉଠି ସ୍ପିରିଟ ଥିବ ମୁଡି ମାଟିକି ନେଇକି ପକାଏ। ବଢିଆ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣ ଦେଖିବେ ଆଗକୁ, କଣ୍ଟିନ୍ୟୁ ଥାନ୍ତୁ ଭିଡିଓରେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତି କହୁଥିଲି ମୁଁ, ଏଠି ଦଶ ତୁଠ ମଧ୍ୟ ହୁଏ। ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି ଦେଖିବେ, ଏଠି ଲୁଗାପଟା ମଧ୍ୟ ପଡ଼ିଛି, କାରଣ ଏଠି ଦଶ ତୁଠ ହୁଏ। କାହାର ମୃତ୍ୟୁ ହେଲା ପରେ ତାର ଯୋଉ ଦଶ କାମ ହୁଏ ଏଠି ହୁଏ। ତେଣୁ ତାଙ୍କର ଲୁଗାପଟା ଏଠି ମଧ୍ୟ ପଡ଼ିଛି, ଦେଖିବେ, ଏଠି ତେଲ ବୋତଲ ଫୋତଲ ପଡ଼ିଛି। ତେଣୁ ଏଇଭଳି ଭୟାନକ ଜାଗା ଏଟା ରହିଛି।
ଆଉ ସେ ଆମର ସୀତୁ ଯାହା କହୁଥିଲେ, ଯିଏ ଓଡ଼ିଶା ଟୋକାର ଚ୍ୟାନେଲର ଯିଏ ଆମର ଭାଇ ଜଣକ କହୁଥିଲେ କି ସେଇ ନଈ କୂଳରେ କାହାକୁ ଗୋଟେ ପୋଡା ହେଇଛି, ମାନେ ସେଠି କାହାର ଗୋଟେ ଶବଦାହ କରାଯାଇଛି। ତ ଏଭଳି ଭୟାନକ ଜାଗା ରହିଛି। ଆଗକୁ ଆମେ ଯିବା, ଦେଖିବା ଆହୁରି କଣ କଣ ରହିଛି। ଆଉ ସୀତା, କେତେ ବାଟ ରହୁଛି?
ଆଜ୍ଞା, ପହଞ୍ଚିଲେ ଆଉ ଏଇ ଯୋଉ ଇଏଟା ପାସ୍ କରିଗଲା ଆମର ପହଞ୍ଚିଯିବ ଆଉ।
ହଁ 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 ଠିକ ଅଛି।
ଆଉ 200 100 ମିଟର ଆଉ।
ଠିକ ଅଛି। ଏଇଟା ଗୋଟେ ପୁରା ନିଷ୍ପଦ, ପୁରା ସୁନସାନ ଜାଗାଟା ନାଇଁ କି?
ପୁରା ସୁନସାନ ଜାଗା। ଦେଖୁନାହାନ୍ତି, ବାଟରେ ସାରା ଆମେ ଆସୁଛେ, ମାନେ କେତେ କଣ ଜିନିଷ ଦେଖି ଦେଇକି ଆସୁଛେ। ଯେମିତି କି ଫୁଲମାଳ, କାହାର କିଛି ମାନେ ଡ୍ରେସ ଦେଖୁନାହାନ୍ତି, ସେଠି ଗୋଟେ ହାଡ଼।
ଆଚ୍ଛା, ହଁ, ନା, ଜାଗାଟା ତ ସମ୍ପୂର୍ଣ୍ଣ ଭୟାନକ, ମାନେ ହଣ୍ଟେଡ ପ୍ଲେସ ଟା। ଏଇଟା କଣ ପାଣି ଯାଉଛି ଆଗରେ?
ହଁ, ଆଗରେ ନଈ, ଦେବୀ ନଦୀ, ଯୋଉଠି ମୁଁ କହୁଥିଲି କି ପାଣି ବୋଲି, ସେଟା ଆଗରେ ରହିଲା।
ଦେବୀ ନଦୀ।
ଏଠି ଆମକୁ ବି କେୟାରଫୁଲ ରହିବାକୁ ପଡିବ ଆଉ ପୁରା ସାବଧାନ ସହିତ ମାନେ ଭିଡିଓ ବନେଇବାକୁ ପଡିବ, କାହିଁକିନା ଆମ ସହିତ କିଛି ବି ଘଟିପାରେ କୌଣସି ମୁହୂର୍ତ୍ତରେ।
ହୁଁ ହୁଁ ଏଭଳିଆ ଜାଗା।
ହଁ।
ସମୁଦ୍ର କୂଳ ବାଲି ଭଳିଆ ହେଇଛି, ଯେହେତୁ ନଈ କୂଳଟା। ନଈ ତୁଠଟା ଏଟା। ଏଠି ଆଚ୍ଛା, ଏଠି କଣ ଗୋଟେ ଯାଉଛି ପକ୍ଷୀ ନା କଣ ଉଡିକି ପଳେଇଲା।
ସେ ଆଗରେ ରହିଗଲା ତାଙ୍କ ଯୋଉ ମାନେ ଏବେ ବୋଧେ ଜୁଆର ଆସିଥିଲା, ଛାଡିଛି ଜଷ୍ଟ, କାହିଁକିନା ପାଣି ଏଯାଏ ମାଡିଥିଲା।
ହଁ ହଁ ଓହୋ, ଆଚ୍ଛା।
ହେଲା କି ପାଣି ମାଡିଥିଲା। ଆମକୁ ଦେଖନ୍ତୁ, ସେଠି ଗୋଟେ ଜୁଇ ଜଳିଥିଲା ବି, ଏବେ ରିସେଣ୍ଟ ଗୋଟେ ଜୁଇ ଜଳିଛି।
ମାନେ ଏଠି ଯୋଉ ଜୁଇ ଜଳୁଛି କହୁଛନ୍ତି, ଏଠି ତ ଏଟା ଶ୍ମଶାନ ନୁହଁ, ଗାଁ ମଶାଣି ନୁହଁ। ଏଠି ଯୋଉ ଜୁଇ ଜଳେ ଆପଣ କହୁଛନ୍ତି, ଏଇଠି କାହିଁକି ମାନେ ଜାଣି ଜାଣିକି ଲୋକଙ୍କୁ?
ନାଇଁ, ଆମେ ଯାହା ଜାଣିଛୁ କି
କୁଦିବେ, ଏଠି କଣ ପଡିଛି ମାରିବେ।
ଆମେ ଯାହା ଜାଣିଛୁ କି ଏଠି କୋଉ ପ୍ରକାର ଜୁଇ ଜଳେ, ମାନେ ଯଦି କିଛି ବୁଢା ବୁଢୀ କିମ୍ବା ବୟସ୍କ ଲୋକ ମରି ଯାଉଛନ୍ତି, ତ ତାଙ୍କ ଗାଁ ମଶାଣିରେ ଆଣି ପୋଡି ଦଉଛନ୍ତି।
ହଁ ହଁ
ଯଦି କିଛି ଅକାଳ ମୃତ୍ୟୁ ଘଟିଥାଏ, ଏପଟେ କହିବା କଥା ଏଇ ଯେ ଅକାଳ ମୃତ୍ୟୁ ଯୋଉଟା ଘଟିଥାଏ, ତାକୁ ଆଣି ତାଙ୍କ ଗାଁ ମଶାଣିରୁ କିଛି ଦୂରରେ ପୋଡନ୍ତି।
ଆଚ୍ଛା ଆଚ୍ଛା ଏଇଟା କଣ ରହିଛି ନିୟମ?
ନାଇଁ, ସେଇଟା ମୁଁ ତ ଠିକ ସେ କହିପାରିବିନି, କିନ୍ତୁ ଯାହା ଆମେ ଶୁଣିଥିଲୁ ସେଇଟା ହିଁ ମୁଁ କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଏଠି ଯୋଉ ଅକାଳ ମୃତ୍ୟୁ ଘଟେ,
ଯୋଉମାନେ ଅକାଳରେ ବିୟୋଗ ଯୋଉମାନେ, ଦୀପକ ବାବୁ, ଆପଣ ଦେଖିପାରୁଛନ୍ତି ଦୃଶ୍ୟ କୋଭଳି?
ଆଜ୍ଞା, ପାଣି ପାଖକୁ ଯାଆନ୍ତୁ।
କଣ ପାଇଁ?
ନାଇଁ।
ଏଇ ଯୋଉ ପାଣିଟା ଆମେ ଦେଖୁନାହାନ୍ତି, ଏଇପଟେ ଯୋଉ ଡଙ୍ଗା ନେଇକି ଯାଆନ୍ତି, ଆଗରେ ରହିଛି ଗଣ୍ଡ, ମତେ ଲାଗୁଛି ବୋଧେ ଗଣ୍ଡଟା ସେଇ ଲାଇନ।
ହୁଁ ହୁଁ
ସେଠି ଗଲା ବେଳେ ସେଇ ଜାଗାରେ ନେଇ ଟାଣିକି ଦାବି ଦିଏ।
ମାନେ ଆପଣଙ୍କ କହିବା କଥା, ଏଇ ଗଣ୍ଡରେ ଯେତେବେଳେ ଡଙ୍ଗା ପଶେ, ଏପଟୁ ସେପଟକୁ ଯିବାକୁ ଚେଷ୍ଟା କରେ, ଠିକ ସେଇ ଟାଇମରେ ଡଙ୍ଗାକୁ କିଏ ଟାଣି ନିଏ।
ଯେତେବେଳେ ଏପଟୁ ସେପଟୁ ମାଛ ପାଇଁ ଜାଲ ଟାଣନ୍ତି, ତ ସେତିକି ବେଳେ ସେ ଟାଣିକି ସେଇ ଗଣ୍ଡରେ ଦାବି ଦିଏ।
ହୁଁ ହୁଁ
ତ ଆମକୁ ସାଧାରଣ କଣ ପୁରା ସାବଧାନ ସହିତ ଭିଡିଓ ବନେଇବାକୁ ପଡିବ।
ଯଦି ଏ ସବୁ ସତ, ଏଭଳି ଘଟଣା ଏଠି ଘଟୁଛି, ଆପଣମାନଙ୍କର କାହାର ନା କାହାର ମନରେ କ୍ୱେଶ୍ଚିନ୍ ଆସିବ, ଯଦି ଏତେ ସବୁ ଭୟଙ୍କର ଜାଗା ଆପଣମାନେ କାହିଁକି ଯାଉଛନ୍ତି? ଦର୍ଶକ ବନ୍ଧୁ, ବିଜ୍ଞାନ ଯୁଗରେ ଯୋଉଠି ଅନ୍ଧବିଶ୍ୱାସ କୁହାଯାଉଛି ଭୂତ ପ୍ରେତକୁ, ଗୁଣି ଗାରେଡିକୁ, ତାନ୍ତ୍ରିକ ଗୁଣିଆକୁ ଅନ୍ଧବିଶ୍ୱାସ କୁହାଯାଉଛି, ବିଜ୍ଞାନ ସହିତ ତାଳ ଦେଇ ବା ଆମେ ଚାଲୁଥିବା ତାଳ ଦେଇ ଚାଲୁଥିବା ଆମେ ଆଜିକାର ମଣିଷ ମଧ୍ୟ ତାକୁ ଟକ୍କର ଦେଇକି ଆମେ କିଛି ତ ଅଛି, ନେଗେଟିଭ ଏନର୍ଜି, ପଜିଟିଭ ଏନର୍ଜି ଦିଟା ଯାକ ଅଛି। ତେଣୁ ଏଇଭଳି ହଣ୍ଟେଡ ପ୍ଲେସରେ ଏଇଠି କିଛି ନା କିଛି ଭୂତ ପ୍ରେତ ବା ଅଶରୀରୀ ଆତ୍ମାର ଶକ୍ତି ରହିଛି ବୋଲି ଆମେ ବିଶ୍ୱାସ କରୁଛୁ ଆଉ ଦେଖିବାକୁ ଚେଷ୍ଟା କରୁଛୁ। ଆଜି ତ ଆମ ସହିତ ତପନ ଭାଇ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଆପଣଙ୍କୁ ଦେଖେଇବେ। ଆପଣ ଥାଆନ୍ତୁ। କିଛି କରିବା ପୂର୍ବରୁ ସର୍ବପ୍ରଥମେ ଆମର ପ୍ରତ୍ୟେକ ଦିନ ଭଳି ମୁଁ କ୍ଷମା ପ୍ରାର୍ଥନା କରିବି। ଦେବୀ ନଦୀ କୂଳରେ, ଏଇ ନଦୀ ପଠାରେ ଯଦି କେହି ବି ଅଛନ୍ତି, କାହାର ବି ଯଦି ଶକ୍ତି ରହିଛି, କେହି ବି ଭୂତ ପ୍ରେତ ଅଶରୀରୀ ଆତ୍ମା କେହି ବି ଯଦି ଅଛନ୍ତି, ଆପଣଙ୍କୁ ସର୍ବପ୍ରଥମେ କ୍ଷମା ମାଗୁଛୁ। ଆମକୁ କ୍ଷମା କରିବେ। ଆପଣଙ୍କର କୌଣସି କ୍ଷତି ବା ଆପଣଙ୍କୁ ଏଠୁ ନେବା ପାଇଁ ଆମେ ଆସିନାହୁଁ, କୌଣସି କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ। ଯଦି ଆମ ଦ୍ୱାରା କିଛି ଭୁଲ ହଉଥିବ, ଆପଣଙ୍କୁ ଆମ ଦ୍ୱାରା କିଛି ଅସୁବିଧା ହଉଥିବ, ଆମକୁ କ୍ଷମା କରିବେ ଆଉ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆପଣ ଏଠି ଅଛନ୍ତି ବୋଲି ପ୍ରମାଣ ଦେବେ, ଯାହାକି ଲକ୍ଷ ଲକ୍ଷ ଦର୍ଶକ ଲୋକ ଆପଣଙ୍କୁ ଦେଖିବେ।
ମୁଁ ଆଗ ମୁଣ୍ଡିଆ ମାରିଥିଲି।
ନହେଲେ ଜବରଦସ୍ତ ଘୋଷାରା ହେଇକିରି ଦେଖାଯିବେ।
ଆସନ୍ତୁ ଆଗକୁ ତପନ ବାବୁ।
ଯଦି ନ ଆସିବେ, ଜବରଦସ୍ତ ଘୋଷରା ହେଇକିରି ଦେଖାଯିବେ। କାଉଁରୀ କାମାକ୍ଷା ପଦ ଆମର, ସେଇ ହିସାବରେ ଜାଣିପାରୁଥିବେ।
କ୍ୟାମେରାକୁ ଫେସ୍ କରନ୍ତୁ, ତପନ ବାବୁଙ୍କୁ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଆମେ ଯଦି ମିଟର ଅନ୍ କରିଛେ, ମିଟରରେ କେହି ବି ସେମିତି ପାଖାପାଖି ଥିଲା ଭଳି ଆମକୁ ଲାଗିନାହିଁ, କାରଣ ମିଟର ଲାଇଟ୍ ଜଳି ନାହିଁ। କିନ୍ତୁ ତପନ ଭାଇ କହୁଛନ୍ତି, ଯଦି କିଏ ନ ଦେଖା ଦିଅନ୍ତି, ନ ଆସନ୍ତି।
ଆଚ୍ଛା ତପନ ଭାଇ, ଯଦି କିଛି ବି ଆମକୁ ସେମିତି ନ ଦେଖାଯାଏ, କିଛି ବି ଅଶରୀରୀ ଆତ୍ମା ବା କିଛି ବି ନେଗେଟିଭ ଏନର୍ଜି, ତାହେଲେ କଣ କରିବା? ଆପଣ ବାହାର କରିବେ?
ଆମେ ଯୋଉ ଜିନିଷଟା ସାଙ୍ଗେ ନେଇ ଆସିଲୁନି, ସେମାନେ ଆସିବେନି। ଆଉ ସେଇ ବାଟ କରିବୁ, ଆମେ ଦୂରକୁ ଯିବୁ, ଏଇ ଜିନିଷଟା ଏଠି ରଖି ସିଆଡେ ଯିବୁ। ଆଉ ଆମେ ଯୋଉଟା ରଖିଛୁ, ଯଦି ଅକସ୍ମାତରେ ଯାହାର ସୁବିଧା ଅସୁବିଧା ହେଲା, ତା କତିକି ଆସିବେ, ଜିନିଷଟା ଆମେ ଦୂରରେ ରଖିଦେବୁ, ତାପରେ କାମ କରିବୁ। ବୁଝିପାରୁଛନ୍ତି? ସେଥିଲାଗି ଆମ ମଣିଷ ପାଇଁ ସୁରକ୍ଷା ଯେମିତି ଆମେ ଆଣିଛୁ।
ଦର୍ଶକ ବନ୍ଧୁ, ଗୁଣି ଗାରେଡି ଅନ୍ଧବିଶ୍ୱାସକୁ ଆମେ ପ୍ରଶ୍ରୟ ଦଉନାହିଁ ଆମ ଚ୍ୟାନେଲ ମାଧ୍ୟମରେ। ଏଇଟା ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛୁ। ଯାହା ସତ, ଯାହା ଦେଖିବୁ ତାହା ଦେଖାଇବୁ।
ଏଠି ଜଣେ ତାନ୍ତ୍ରିକକୁ ସାଙ୍ଗରେ ଆଣିକି, ଗୁଣିଆଙ୍କୁ ସାଙ୍ଗରେ ଆଣିକି ଅନେକ ଲୋକ ଭିଡିଓ ମଧ୍ୟ ବନେଇଛନ୍ତି ନେଇକି ତାଙ୍କ ଭିଡିଓରେ। ଆମେ ସେମ୍ ଜିନିଷ କରିଛୁ, କିନ୍ତୁ ଆମର ଉଦ୍ଦେଶ୍ୟ କିଛି ଅଲଗା ରହିଛି।
ତରିକା
ଆମେ ଏଠି ଗୁଣିଆ ଜଣେ ତାନ୍ତ୍ରିକକୁ ଆଣିକି ଗୋଟେ ପ୍ରହସନ କରିବାକୁ ଆମେ ଚାହୁଁନୁ, କିନ୍ତୁ କଣ ରହିଛି ପ୍ରକୃତରେ ସତ୍ୟାସତ୍ୟ ଏଇ ଯୁଗରେ 2024-25 ମସିହାରେ ସତରେ କଣ ଭୂତ ପ୍ରେତ ଅଛନ୍ତି? ସତେ କଣ ଅଶରୀରୀ ଆତ୍ମା ମାନେ ଅଛନ୍ତି? ଆମେ ତ ଅନେକ ଭିଡିଓରେ ମଧ୍ୟ ଆପଣଙ୍କୁ ପ୍ରମାଣ ଦେଇ ସାରିଛୁ, କିନ୍ତୁ ଆଜି ଠୋସ୍ ପ୍ରମାଣ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ତପନ ଭାଇ। ଆଉ ଦେଖିବା ତାଙ୍କର କାର୍ଯ୍ୟଶୈଳୀ କଣ ରହିଛି।
ଠିକ ଅଛି, ଯିବା ଆଗକୁ ପଠାରେ।
ଆଗକୁ ଯିବା।
ଏଇପଟେ ଚାଲନ୍ତୁ କୃଷ୍ଣ ବାବୁ। କେତେ ମାରାତ୍ମକ ରାଜା ବାବୁ, ଟିକେ ଦେଖିଦିଅନ୍ତୁ ଏଇ ଚାରିପାଖ।
ଆମେ ସେପଟକୁ ଯିବା ନା ଯିବାନି?
କିଛି ଅସୁବିଧା ନାହିଁ, ଆମେ ଯାଇପାରିବା। କିନ୍ତୁ କୋଉ ଜାଗାରେ ପ୍ରାୟ ଫିଲ୍ ହୁଏ ଯୋଉ ସେମାନେ ଦେବୀ ନଦୀ ପଠାରେ?
ଆମେ ଯେତେବେଳେ ଆସିଥିଲୁ ଭିଡିଓ ବନେଇବା ପାଇଁ, ଆମର ସେଠି ରହିଲା ଜୁଇ। ସେଠି ଯୋଉ ଜୁଇ ଜଳିଲା, ସେତେବେଳେ ଜୁଇଟା ପୁରା ଜଳୁଥିଲା। ଆମେ ପୁରା ଏଇ ପଏଣ୍ଟରେ କ୍ୟାମ୍ପଟା ପକେଇଥିଲୁ। ଜୁଇ ସେଠି ଥିଲା, ଆମେ ଏଇ ପଏଣ୍ଟରେ କ୍ୟାମ୍ପ ପକେଇଥିଲୁ।
କ୍ୟାମ୍ପ ପକେଇଥିଲେ ଟୋଟାଲ?
ଟୋଟାଲି କ୍ୟାମ୍ପ ପକେଇଥିଲୁ। ପୁରା ୱାନ୍ ନାଇଟ୍ ଏଠି ପୁରା ଆମେ ଷ୍ଟେ କରିଛୁ। ଯେତେବେଳେ ଜୁଇ ଜଳି ମାନେ ଯେତେବେଳେ ଜୁଇର ନିଆଁଟା ଲିଭି ଯାଇଥିଲା, ତାର ଯେତେବେଳେ ପାଉଁଶ ଭିତରୁ ଗୋଟେ ଧୂଆଁଟା ଉଠୁଥିଲା, ବୋଧେ ମତେ ଲାଗୁଥିଲା ବୋଧେ ସେମାନେ ଖରାବେଳେ ଆସି ଜୁଇଟା ମାନେ ଜାଳିକି ଯାଇଥିଲେ। ଆମେ ରାତି 12ଟା ପରେ ଆମେ ଆସିଥିଲୁ, ଯେତେବେଳେ ଜୁଇର ଧୂଆଁଟା ଜଷ୍ଟ ଉଠୁଥିଲା। ଆମେ ଜୁଇଟା ସେଠି ଜଳୁଥିଲା, ଆମେ କ୍ୟାମ୍ପଟା ପୁରା ଏଇ ସିଧାରେ ହିଁ ପକେଇଥିଲୁ। ଯେତେବେଳେ ଆମେ ଏଇ ସିଧା କ୍ୟାମ୍ପରେ ପକେଇଥିଲୁ, ଆମକୁ ବହୁତ କିଛି ଫିଲ୍ ହେଇଛି। ମାନେ ଅଜବ ପ୍ରକାର ଏଠି ସାଉଣ୍ଡ ବି ଆସିଛି। ପାଣି ଭିତରକୁ ମାନେ ଯେମିତି ଟେକା ପଥର ମାରିବା ସାଉଣ୍ଡ ବି ଆସିଛି। ଆମ ପାଖକୁ କେହି ଜଣେ ଏମିତି ମାଡି ଆସିଥିଲା, ଆମକୁ ସେମିତି ବି ଲାଗିଥିଲା। ଆଉ ଏବେ ତ ଦେଖୁଛନ୍ତି ଜୁଆର ଆସିଛି, ସେତେବେଳେ ଜୁଆର ଆସିନଥିଲା। କିନ୍ତୁ ଯେତେବେଳେ ଆମକୁ ଫିଲ୍ ହେଲା କି ଏଠି ମାନେ କିଛି ରହିଛି, ସେ ପାଣି ଏମିତି ହଠାତ୍ ଆମ ପାଖକୁ ମାଡି ଆସିଲା।
ତପନ ଭାଇ, ଆପଣ କଣ ଫିଲ୍ କରୁଛନ୍ତି? ମାନେ ଭାଇଙ୍କ କଥାରୁ ଆପଣଙ୍କୁ କଣ ଫିଲ୍ ହଉଛି ବା କଣ ଭାବୁଛନ୍ତି ଆପଣ?
ଏରେ ଅଛନ୍ତି ଆଉ ସ୍ପିରିଟ ଅଛନ୍ତି ଆଉ।
ଲାଗୁଛି ଆପଣ?
ଆହୁରି ବି ଗୋଟେ କଥା ମୁଁ କହିନି ଆପଣଙ୍କୁ। ଆଉ ଗୋଟେ କଥା କଣ ନା, ଆପଣ ଦେଖନ୍ତୁ, ଆମେ ଗୋଟେ କଳାର ରାତିରେ ଆମେ ଅଛେ ଏବେ। ଗୋଟେ କଳା ରାତିରେ ଆପଣ ମାନେ ଦେଖିପାରୁଥିବେ ଚାରିଆଡେ ଗୋଟେ ଲାଇଟ୍ ଟାଇପ ର, ଯାହା ବି ହେଲେ ଜହ୍ନର ଲାଇଟ୍ ଟାଇପ ର ଦେଖାଯାଉ। କିନ୍ତୁ ସେଦିନ ମୁଁ ସତ କଥା କହିବି, ଯେମିତି କଳାହାଣ୍ଡିଆ ମେଘ ଉଠେଇ ଆସେ, ସେଇ ଟାଇପ ର ଏମିତି ହଠାତ୍ ଉଠେଇକି ଆସିଲା ଆମ ପାଖକୁ।
ପୁରା ଅନ୍ଧାର। ଆଚ୍ଛା ଆଚ୍ଛା
ଯାହାକି ବହୁତ ଭୟଭୀତ।
ଠିକ ଅଛି। ଆଉ ବେଶୀ ସମୟ ଡେରି କରିବାନି, ଆମେ ଏବେ ଆମ ପର୍ଯ୍ୟାୟକୁ ଯିବା। ତପନ ଭାଇ, ରେଡି?
କାର୍ଯ୍ୟ ଆରମ୍ଭ କରିବା। ଆଜ୍ଞା।
ଯିବା?
ରେଡି।
ଆସନ୍ତୁ।
ରେଡି।
କୋଉଠିକି ଯିବା?
ବର୍ତ୍ତମାନ ଦେଖିବା କିଏ ଅଛନ୍ତି କି ନାହାନ୍ତି। ଆପଣ କେତେ ମିଟର ଦେଖନ୍ତୁ, ଯଦି ଦେଖାଦେଲେ ତାହେଲେ ଆମେ ତାଙ୍କ ବାଟ କରିବା।
କେହି ବି ଯଦି ଆମ ପାଖାପାଖି ଅଛନ୍ତି, ଆମ ସହିତ ଅଛନ୍ତି, ଆମ କଥା ଶୁଣି ପାରୁଛନ୍ତି, ଆମେ ଆସିଛୁ ବୋଲି ଜାଣିପାରୁଛନ୍ତି, ଆପଣଙ୍କୁ ସସମ୍ମାନେ ଆବାହନ କରୁଛି, ଆମର ଏଇ ମିଟର ପାଖକୁ ଆସନ୍ତୁ। ଅଧିକରୁ ଅଧିକ ଲାଇଟ୍ ଜଳିବ ଆପଣ ଏ ପାଖାପାଖି ଆସିଲେ। ଆମର କୌଣସି କ୍ଷତି ନ କରିକି କେବଳ ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ବର୍ତ୍ତମାନ ମିଟର ଲାଇଟ୍ ଅନ୍ ଅଛି, ଗୋଟିଏ ଲାଇଟ୍ ଜଳିଛି। ଆପଣ ଯଦି ପାଖକୁ ଆସିବେ, ଅଧିକରୁ ଅଧିକ ଲାଇଟ୍ ଜଳିବ। ଯଦି କେହି ବି ଅଛନ୍ତି, ଆସନ୍ତୁ। ଏଇ ଦେବୀ ନଦୀ ପୀଠ ପଠାରେ ସତରେ କଣ କାହାର ଆତ୍ମା ଅଛି? ସତରେ କଣ ଏଇ ଯୋଉ କିଏ ଟାଣି ନଉଛି ଡଙ୍ଗାକୁ କହୁଛନ୍ତି, ଏଇଟା କଣ ସତ? ଯଦି କେହି ବି ଅଛନ୍ତି, ଆମ କଥା ଶୁଣି ପାରୁଛନ୍ତି, ମିଟର ପାଖକୁ ଆସନ୍ତୁ, ଏ ଲାଇଟକୁ ବ୍ଲିଙ୍କ କରାନ୍ତୁ।
ଏମାନେ ଭଲରେ ଆସିବେନି, ଖରାପରେ ଆସିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ପାଖାପାଖି ଆସିଲେ ବୋଲି ମୋର ବିଶ୍ୱାସ ହଉଛି। ଯଦି ସତରେ ପାଖାପାଖି ଆସିଛନ୍ତି, ଆଉ ଟିକେ ପାଖକୁ ଆସନ୍ତୁ। 3 ନମ୍ବର ଲାଇଟ୍, ହଳଦିଆ ଲାଇଟକୁ ଜଳାନ୍ତୁ। ଦିଟା ଜଳୁଥିଲା, ପୁନର୍ବାର ଦିଟା ଜଳାନ୍ତୁ। ଦିଟା ଲାଇଟ୍ ଆଉ ଥରେ ଜଳାନ୍ତୁ, ଆଉ ଥରେ ଜଳାନ୍ତୁ। ଲିଭି ଯାଇଛି, ଗୋଟିଏ ଜଳୁଛି। ଯଦି କେହି ବି ଅଛନ୍ତି, ଶୁଣି ପାରୁଛନ୍ତି ଆମ କଥା, ଆମକୁ ଦେଖିପାରୁଛନ୍ତି, ଆଉ ଗୋଟିଏ ଲାଇଟ୍ ଜଳାନ୍ତୁ, ଜଳାନ୍ତୁ। ଲିଭିଗଲା, ପୁନର୍ବାର ଜଳାନ୍ତୁ। ଗୋଟିଏ ଜଳୁଛି, ଦିଟା ଜଳାନ୍ତୁ। ମୋ ପାଖକୁ ଆସନ୍ତୁ। ଗୋଟେ ଜଳୁଛି, ଦିଟା ଜଳାନ୍ତୁ। ସିଏ ମୋ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆକ୍ଚୁଆଲି ଦିଟା ଜଳିଛି ମଧ୍ୟ, ଅଛନ୍ତି ବୋଲିକି ଏଠୁ ବିଶ୍ୱାସ ହଉଛି।
ତାହେଲେ ତପନ ହେଇକି ଛାଡିବା, ତାଙ୍କ ପାଠ କଣ କହିବା କଥା ମନ୍ତ୍ର ଦ୍ଵାରା।
ହେଲେ ପତିଆ ହେଲେ ଦେଖିଦବା ସେ କଣ କରିବ, କଣ ବଢା ହବ, କେମିତି କଣ।
କଥା ହେବା। ଏଠିକି ଆସନ୍ତୁ।
ହବ। ପତିଆ ଧରନ୍ତୁ, ଧରନ୍ତୁ, ଆଉ କିଏ ଧରୁଛନ୍ତି, ଧରନ୍ତୁ ସାଙ୍ଗରେ।
ଏଇ ସାଉଣ୍ଡ କଣ?
ସାଉଣ୍ଡ ପାଣି ସାଉଣ୍ଡ।
ନାଇଁ, ଏ ହଉଛି।
ସେଟା ତ ବତକ ଟାଇପ ର ଯେ ପକ୍ଷୀ ଟାଇପ ର କଣ ହେଇଥିବ।
ପକ୍ଷୀ।
ପୋଖରୀ।
ହେଇ।
ହଉ, ଠିକ ଅଛି, ଟିକେ ଆଗକୁ ଯିବା ଭାରି।
ହଉ, ଟିକେ ସେ ଜିନିଷ ଅଛି ତ ଜିନିଷ କତି ଆସିବେ।
ଆଗକୁ ଆସିଯାଆନ୍ତୁ। ହଁ, ତପନ ବାବୁ, ଟିକେ ଆଗକୁ ଆସନ୍ତୁ। ଆଚ୍ଛା, ଏ ଯୋଉ ମଣିଷ ପୋଡାପୋଡି ଏଇଠି ହୁଏ?
ଏଇଠି ବା, ଏଇଠି ଦେଖୁନ ସାମ୍ନାରେ।
ଓ ମାଇ ଗଡ, ଏଇଠି?
ହଁ, ଏଇଠି ବା ଜୁଇ ଲଗି ଜଳିଥିଲା ଏଇଠି।
ମାନେ କଣ ସମସ୍ତଙ୍କର ହୁଏ?
ଅକସ୍ମାତ ମୃତ୍ୟୁ ଯୋଉମାନଙ୍କର ହୁଏ, ସେମାନଙ୍କୁ ଏଠି ତାଙ୍କ ଜୁଇ ଏଠି ଜଳା ହୁଏ ବୋଲି ଯାହା କହୁଥିଲେ।
ଏଠି ଅନେକ ଜୁଇ ଜଳେ।
ଆମ ମାଟି ତଳେ ବି ଦେଖ, ମାନେ ଯୋଉଠି ଆମେ ଯାଉଛେ ପାଉଁଶ ଚାରିଆଡେ। ଆମ ପାଦ ତଳେ ବହୁତ ପ୍ରକାର ମାନେ ପାଉଁଶ ଅଛି। ତ ଆମକୁ ବି କେୟାରଫୁଲ ଏଠି କାମ କରିବାକୁ ପଡିବ।
ଧରନ୍ତୁ।
ଠିକ ଅଛି।
ବାଲି ଇଏ।
ନା, ସେ ବାଉଁଶ।
ପାଣି ଧୋଇ ଯାଉଛି।
ଆଚ୍ଛା, କୋଉ ପଟେ କରିବା? ଏଇପଟେ କରିବା ତ? ଆସନ୍ତୁ ତାହେଲେ ଏପଟକୁ।
ଏ ଜୁଆର ଅଛି, ଧୋଇ ଯାଉଛି।
ଠିକ ଅଛି।
ଏଇ ବାଲିରେ, ଏଇ ବାଲି ଘର ତିଆରି ହଉଛି, ଏଠି କଣ ଅଛି? ଏଠି ବାଲି ସବୁ ଧୋଇ ଯାଉଛି। ଏ 500 ଧରନ୍ତୁ।
ହଉ, ଆସନ୍ତୁ କିଏ।
ଧରନ୍ତୁ, କଣ କରିବା?
କିଏ ଜଣେ ଧରନ୍ତୁ।
ଭାଇ ଆସ। ଏଇ ଲାଇଟ୍ ପଇଲେ ରାଜାକୁ କିଛି ଅସୁବିଧା ନାହିଁ ତ? କ୍ୟାମେରାମ୍ୟାନକୁ ଅନୁରୋଧ କରିବି କି ନହେଲେ ଏପଟକୁ ଆସିବେ। ତପନ ବାବୁ, ଆପଣ ଟିକେ ସେପଟକୁ ଯାଆନ୍ତୁ ଭାରି, କ୍ୟାମେରାକୁ ଫେସ୍ କରନ୍ତୁ। ଆପଣ ଟିକେ ଆପଣ ସେପଟୁ, ହଁ ବାସ୍।
ତାକୁ ଛାଡି ଆଉ କାହାକୁ ଦେଲେନି।
ଆଉ କିଏ ଧରିବ?
ଆଉ ଟିକେ ଧରନ୍ତୁ, ଆଉ ଜଣେ ଧରନ୍ତୁ।
ସେ ଭାଇଙ୍କି।
ପିଟି ଦଉଛ। ନାଇଁ, ଟିକେ ଜୋରେ ଧର।
ଧରୁ, କିଛି ହବନି, ଆସ୍ତେ ଆସ୍ତେ ଧରନ୍ତୁ, ଧରନ୍ତୁ ଟିକେ।
ହଁ, ଆସନ୍ତୁ ଆସନ୍ତୁ।
ପିଟି
କି ନାଇଁ କିଛି
କିଛି ହବନି, ପିଟିବ କିଏ? ଧରନ୍ତୁ।
ଜୋରେ ଧରନି, ବାକି ଧର।
ଧରନ୍ତୁ।
କିଛି ଅସୁବିଧା ନାହିଁ। ଚପଲ ପିଟି ହବନି ନା, ଆପଣ ଧରିଥିଲେ ପିଟି ହବ।
କିଛି ଚପଲ
ତ friends, ତାନ୍ତ୍ରିକ ଭାଇ ଆମର ଆସିଛନ୍ତି।
ନାଇଁ, ନହେଲେ ସେ ପିଲାଟି, ଯୋଉ ପିଲାଟି ଧରିଥିଲେ, ସେ ପିଲା ଠିକ ଅଛି।
ବର୍ତ୍ତମାନ ପାଇଁ ସିଏ ତାଙ୍କର ମାନେ ତାନ୍ତ୍ରିକ କଳା ଦ୍ୱାରା ମାନେ ଆମ ସାମ୍ନାକୁ ସ୍ପିରିଟ କୁ ଡାକିବେ ଆଉ ଆମେ ଦେଖିବା।
ଧରନ୍ତୁ, ପିଟିବନି, କିଛି ହବନି, ଧରନ୍ତୁ।
ତ ଚାଲନ୍ତୁ, ତାନ୍ତ୍ରିକ ଭାଇ କଣ କରୁଛନ୍ତି ଦେଖିବା ଆଉ।
ଧରନ୍ତୁ।
ତାନ୍ତ୍ରିକ ଭାଇଙ୍କ ନାଁ ହଉଛି ତପନ ଭାଇ।
ବ୍ଲଗିଂ କରୁଛନ୍ତି ନା ତାଙ୍କ ଚ୍ୟାନେଲ ପାଇଁ?
ସେ ଆସ୍ତେ ଆସ୍ତେ।
ଓକେ।
ଠିକ ଅଛି।
ହଉ, ଯାହା କହିବ ଆସ୍ତେ ସୁସ୍ତେ କାମ ଏଠି କରିବା। ଏ ଜାଗାରେ ସ୍ପିରିଟ ଅଛନ୍ତି କି? ଆସିବେ ଏଠିକି? ମନ ହେଇଛି ଯେମିତି ବୁଲିବ ସେଇ ହିସାବରେ ଆପଣ ବୁଲିବେ। ନାଇଁ, ଆପଣ
ତମେ ଜବରଦସ୍ତ ଧରିକି ରଖନି।
ଅଲଗା ଟାଇପ ପ୍ରେସ୍, ଆମେ ଏବେ କମ ପ୍ରେସରରେ ଧରୁଛୁ।
ହେଲା। ଏ ଜାଗାରେ ସ୍ପିରିଟ କିଛି ଅଛନ୍ତି କି? ସ୍ପିରିଟ ଅଛନ୍ତି କି? ଡାକିଲେ ଆସିବେ କି? ଜବରଦସ୍ତି ଡାକିଲେ ଆସିବେ? ସିନ୍ଦୁର ପଇଡ଼ ବଳି ଦେଲେ ଆସିବେ? ଯୋଉ ରୂପ ଦେଖେଇବେ, ଯୋଉ ପଇଡ଼ ଦିଆ ହବ, ପଇଡ଼ରେ ଶ୍ରୀକପୁର ପଡିବ, ଆଉ କଣ ପଡିବ? ସିନ୍ଦୁର ପଡିବ, ପେଣ୍ଟା ହବ।
ଏପଟୁ ଯାଉନାହାନ୍ତି କୃଷ୍ଣ।
କୋଉ ଜାଗାରେ ବଢା ହବ ଦେଖେଇ ଦିଅ। କୋଉ ଜାଗାରେ ବଢା ହବ ଦେଖେଇ ଦିଅ।
ପଛକୁ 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 ଆସ, ଯୁଆଡେ।
ସେ ଘୋଷାରିକି ନବ। କୋଉ ଜାଗାରେ ବଢା ହବ ଦେଖେଇ ଦିଅ। କୋଉ ଜାଗାରେ ବଢା ହବ ଦେଖେଇ ଦିଅ। ସେ ମନକୁ ଟାଣିକି ନବ ଯୋଉ ଜାଗାରେ ବଢା ହବା କଥା।
ଭାଇ, ଯଦି ଟାଣୁଛି ଆଗକୁ ବତା, ଆଗକୁ ଚାଲ। ନାଇଁ।
ବତା ଯଦି ଟାଣିବା, ଆଗକୁ ଚାଲନ୍ତୁ। ଦେଖେଇ କୋଉ ଜାଗାରେ ହବ ଦେଖେଇ ଦିଅ।
କଣ ସାଉଣ୍ଡ ହେଲା?
ଦେଖେଇ ଦିଅ କୋଉ ଜାଗାରେ ହବ।
ସାଉଣ୍ଡଟା ହଉଛି ସେଠି। ତମେ ସେଟା ମୁଡିଲେ ହବନି, ଆଗ ପଛ କରିବାକୁ ପଡିବ। ହଁ। ସେମିତି।
କୋଉ ଜାଗାରେ ବଢା ହବ ଦେଖେଇ ଦିଅନ୍ତୁ। ଚାଲନ୍ତୁ ସିଆଡେ, ଯୁଆଡେ ଦେଖିବ ସିଆଡେ ଯିବେ। କୋଉ ଜାଗାରେ ବଢା ହବ ଦେଖେଇ ଦିଅ।
ଆପଣ ଚାଲିବାକୁ ପଡିବ ନା, ଏଇଟା କମ
ଆପଣ ଦେଖନ୍ତୁ ଚାଲୁଛି ନା ନାଇଁ?
ହାଇ ପ୍ରେସର ଆପଣଙ୍କୁ।
ଆପଣ ଦେଖନ୍ତୁ ଚାଲୁଛି ନା ନାଇଁ?
କୃଷ୍ଣ ବାବୁ, ଏପଟକୁ ଆସନ୍ତୁ।
ଆପଣ କୁହନ୍ତୁ, ପାତିଆ ମନକୁ ଘୋଷାଡୁଛି ନା ନାଇଁ?
ମାନେ ଏଇ ଜାଗାରେ କଣ ବଢା ହବ?
ଏଇ ଜାଗାରେ ସିନ୍ଦୁର, ପଇଡ, ଶ୍ରୀକପୁର।
ମାନେ ବଳି ଦିଆ ହବ?
ଏ ଜାଗାରେ ବଢି ଦିଆ ବଢା ହବ। ବଢାଇ ସ୍ପିରିଟ ଡକା ହବ, କ୍ୟାମେରା ପଡେ, ତାଙ୍କ ଫଟୋଟା ଆମେ ଉଠେ। ଜବରଦସ୍ତି ଡକା ହବ। କାଉଁରୀ କାମାକ୍ଷା ହବ, ଜବରଦସ୍ତି ଡକା ହବ। ସେମାନଙ୍କୁ ଆମେ ଆବାହନ କଲୁ, ଇଷ୍ଟବାବୁ ଆବାହନ କଲୁ, ମନକୁ ଆସିଲେ ନାହିଁ, ଜବରଦସ୍ତି ଡକା ହେଇ ଏଠି ଆସିବେ।
ସେ ପୁରା ଆମ ସାମ୍ନାକୁ ଆସି ଠିଆ ହେବେ।
ହେଲା। ସେ ଡକା ହେବେ, ଠିଆ ହେବେ, ଦେଖିବେନି ବ୍ୟସ୍ତ କଣ?
ଠିକ ଅଛି, ତାହେଲେ ଏଇ ଜାଗା ତ?
ଆଜ୍ଞା।
ଠିକ ଅଛି।
ବ୍ୟାଗଟା ଯେତେ ଚପଲଟା କୋଉଠି ରହିଲା?
ଦର୍ଶକ ବନ୍ଧୁ,
ତପନ ବାବୁଙ୍କ କହିବା ଅନୁଯାୟୀ ସିଏ ତାଙ୍କ ମନ୍ତ୍ର ପାଠ ଦ୍ଵାରା, ତାଙ୍କର ଶକ୍ତି ଦ୍ଵାରା କାହାକୁ ଆବାହନ କରିକି ଏଠି ଠିଆ କରିବାକୁ ଚେଷ୍ଟା କରିବେ।
ବ୍ୟାଗଟା ଖାଲି
ଆମେ ଅପେକ୍ଷା କରିବା ପ୍ରକୃତରେ ସତରେ କିଏ ଆସୁଛି ନା ନାଇଁ।
ମନେ ପକେଇବ ନା।
ମାର୍କ କଲେ ଯେତେବେଳେ ତାଙ୍କ ବାଉଁଶ ଚାଲିଥାଏ, ସେଠି ଭିତରୁ ସାଉଣ୍ଡ ହେଲା।
ସେ ହଁ, ତମେ କହିଲେ କିଏ?
ହଁ।
ଏଇ
କିଛି ତ ଅଛି।
ହଁ। ଆଚ୍ଛା, ଏଇ ଯୋଉ ଏଇଟା ତ ମଶାଣି ନୁହଁ?
ଡବାଟା ଆଣିବେ, ଡବାଟା ଆଣିବେନି।
କିନ୍ତୁ ଏଠି ଶବ ଦାହ
ଡବାଟା ଆଣିବେନି।
ଏଇ ଗାଁ ତରଫରୁ?
ଗାଁ ତରଫରୁ ନୁହଁ, ଗାଁରେ ତ ଯୋଉମାନେ, ସେ କହିବା କଥା କି ଆମର ସୀତୁ କହିବା କଥା କି ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଯୋଉମାନଙ୍କର ମୃତ୍ୟୁ ହୁଏ, ସେମାନଙ୍କୁ ଗାଁ ଶ୍ମଶାନରେ ଦାହ କରାଯାଏ, କିନ୍ତୁ ଯୋଉମାନଙ୍କର ଅକସ୍ମାତ ମୃତ୍ୟୁ ହୁଏ, ଅକାଳ ବିୟୋଗ ଯୋଉମାନଙ୍କ ହୁଏ, ସେମାନଙ୍କୁ କାହାକୁ କାହାକୁ ଆଣିକି ଏଇ ଜାଗାରେ ପ୍ରାୟ ଏଭଳି କରାଯାଏ।
ଏଇ ଏଇଟା ସବୁ ବଳି ନା କଣ?
କଟୁରୀଟା ଆଣିଛନ୍ତି?
ଓହୋ, ମାନେ
କଟୁରୀଟା ଗାଡିରେ ରହିଗଲା।
ଭଲ କଟୁରୀଟା।
କଣ କରିବେ କହିଲେ ଏବେ ଆଉ?
କିଏ ଯିବେ ସେ କଟୁରୀ?
ଆଉ ଯିବେ ଜଣେ ଦୌଡ଼ି ଯାଇକି ନେଇ ଆସିବେ।
ନାଇଁ, ବତା ଦେ।
ଯଦି ଆପଣ ଏସବୁ ଦେଖିକି ଗୁଣି ଗାରେଡି ଭାବିକି ଅନ୍ଧବିଶ୍ୱାସ ଭାବୁଥିବେ, ଆମେ ଅନ୍ଧବିଶ୍ୱାସକୁ ଆମେ ମଧ୍ୟ ବିଶ୍ୱାସ କରୁନାହୁଁ, କିନ୍ତୁ କିଛି ତ ଅଛି ଯାହା ତପନ ଭାଇ ପ୍ରମାଣ
ଗାଡି ଚାବି ଦେଲେ।
Really ଆମେ ଜିନିଷ ଦେଖିବାକୁ ଚାହୁଁଛୁ।
ସହିତ ଦେଖେଇବେ ବୋଲି ଚାହୁଁଛନ୍ତି। ଆପଣ ଥାଆନ୍ତୁ, ଯଦି ଥିବ ନିହାତି ଭାବରେ ଆପଣଙ୍କୁ ଦେଖେଇବୁ, ଆମେ କ୍ୟାମେରାରେ କଏଦ କରିବୁ ସେ ଦୃଶ୍ୟ।
ଲାଇଭ କୌଣସି ଚ୍ୟାନେଲ, ହିନ୍ଦୀ ହଉ ବା ଓଡିଆ ହଉ, କେହି ବି
କୌଣସି ଚ୍ୟାନେଲରେ ଦେଖେଇ ନାହାନ୍ତି। ଆଜି ଆମର କାଇଁ ବନ୍ଦ କରିଛ? ଚାଲିଛି।
ଚାଲିଛି।
ଚାଲିଛି। ଆମର ଭିଡିଓ ଏପଟେ ଚାଲିଛି। ଜଣେ ବ୍ଲଗର ଭାଇ ଯିଏକି ଆମର ଅଛନ୍ତି, ସେ ମଧ୍ୟ କରୁଛନ୍ତି।
ସିଏ ତାଙ୍କର କରୁଛନ୍ତି।
ତେଣୁ ଏଇଭଳି ଲାଇଭ ଜିନିଷ କେହି ଦେଖେଇ ନାହାନ୍ତି। ଆମେ
ଯୋଉଟାକି ଆମେ ଦେଖେଇବୁ।
ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ତପନ ଭାଇ ତାଙ୍କ ବିଦ୍ୟା ଯାହା ଅଛି, ପାଠ ରହିଛି, ସେ କରୁଛନ୍ତି। ପଇଡ଼କୁ କଟା ଯାଇଛି, ତା ଭିତରେ ସିନ୍ଦୁର ଢଳା ଯାଇଛି। ଏଇଟା ତାଙ୍କ ହିସାବରେ ପଇଡ଼କୁ ସିନ୍ଦୁରକୁ ବଳି ଦିଆଯାଉଛି। ଆଉ ବଳି ଦେଇକି ସେ ମନ୍ତ୍ର ପାଠ କଲା ପରେ, ମନ୍ତ୍ର ଉଚ୍ଚାରଣ କଲା ପରେ ଏ ଜାଗାକୁ ସ୍ପିରିଟ ଆସିବେ।
କୃଷ୍ଣ ଭାଇ, ସେପଟେ ସାଉଣ୍ଡ ଶୁଣିପାରୁଛନ୍ତି ତ?
ସାଉଣ୍ଡ ମାନେ ଦୂରରୁ ହୁଏତ ଏଇ ମାଇକ୍ରୋଫୋନର, କ୍ୟାମେରାର ମାଇକ୍ରୋଫୋନ କଏଦ କରୁନଥାଇପାରେ, କିନ୍ତୁ ଆମ କାନକୁ ଯୋଉଟା ଶୁଭୁଛି, ଆମେ
ଶୁଭୁଛି। ସେ ଯେମିତି ଆମ ପାଖକୁ ପାଖ ମାନେ ଆସିବାକୁ ଚାହୁଁଛି, ମାନେ ସେମିତି ହିଁ ଲାଗୁଛି ଆମକୁ।
ଦେଖନ୍ତୁ ଜିନିଷଟା।
ପାଣି କେମିତି ସାଉଣ୍ଡ ହଉଛି, କିଏ ଗାଧେଇଲା ଭଳିଆ।
ଟୁପ୍ ଟାପ୍ ପାଣି ପୁରା ଇଏ ପଡୁଛି।
ଦେଖିବା ଟିକେ, ଆମର କାମଟା ହଉଛି ତ, କାମ ଉପରେ ଟିକେ ଗୁରୁତ୍ୱ ଦବା।
ଆପଣଙ୍କୁ ଅନୁରୋଧ କରାଯାଉଛି, ସ୍ପିଡ ଯଦି ଆସିବ, ଯଦି କାହାର ଟିକେ ଦୋଷ ତ ହାର୍ଟଚୋକ ହେରିକା ଥବ, ହିସାବରେ ରହିବେ, ହେଲା କି? ଧରନ୍ତୁ।
ପୁନର୍ବାର ଟିକେ ଧରିଦିଅ ଭାଇ ଆଉଥରେ।
ମୁଁ ଟିକେ ଆଗକୁ ପଳଉଛି।
ଠିକ ହେଲା କି?
ନାଇଁ, ଦୀପକ ଭାଇ, ତମ
ଠିକ ହେଲା କି ଇଏ?
ଏଠୁ ଆମେ ପଳେଇବା ଦୁଟା ଡୋଲି। ଏଇଠି ସାଙ୍ଗେ ସାଙ୍ଗେ କଣ ଏଇଠିକି ଆସିବେନି, ଆମେ ଦୂରକୁ ଯିବାକୁ ପଡିବ।
ଏ ଯୋଉ ବଢା ହେଲା, ଠିକ ହେଲା ତ? ଡକା ହବନି କି? मैं भूत आया हूँ, भूत में चंडी में राक्षस में ब्रह्म राक्षस में आ में डाकतू, आ में डाकतू, बलि खादते, बलि खादते, बलि खादते, मैं दूर में जरा हूँ, मैं दूर में जरा है, मैं दूर में जरा हूँ, आन में आ रहा हूँ, ଆମ ପାଖକୁ आ रहा हूँ, आ रहा हूँ। ଆସିବେ ତ? ଆସିବେ ତ? ବର୍ତ୍ତମାନ ଆମେ ଏଠୁ ଉଠିଯିବୁ।
ପଳେଇବା ଏମିତି।
କେତେ ବାଟ ଯିବା? ମନ୍ତ୍ର ଠିକ ହେଲା ତ?
ଏଇ ପଛକୁ ଚାଲନ୍ତୁ।
ପଛକୁ ପଳେଇବା ନାଇଁ କି?
ଏଟା ନିଅନ୍ତୁ, ଆସନ୍ତୁ।
କୃଷ୍ଣ ଭାଇ, ଆମେ ପଛକୁ ପଳେଇବା।
ନିହାତି ପଛକୁ ପଳେଇବା।
ଆମେ ଟିକେ
କାହିଁକିନା ଆମେ ତାଙ୍କୁ ରହିଲେ ହିଁ ଦେଖିପାରିବାନି, ଆମକୁ ପଛକୁ ଯିବାକୁ ପଡିବ।
ଆମର ସେ ଲାଇଟ୍ କିଏ ନେଇଛନ୍ତି କି? ଅଛି ତ?
ଲାଇଟ୍ ଟିକେ ସମସ୍ତେ ସମ୍ପୂର୍ଣ୍ଣ ଟିକେ ବନ୍ଦ କରିଦିଅନ୍ତୁ।
ହଁ।
ସମ୍ପୂର୍ଣ୍ଣ ଲାଇଟ୍ ବନ୍ଦ କରିଦେବୁ।
10 ମିନିଟ ବି ବନ୍ଦ କରିଦିଅନ୍ତୁ।
ଆଚ୍ଛା।
ଫୋନ ଟା ମୋର କଣ ହେଲା?
କ୍ୟାମେରାରେ ପୁରା ଭାଇ କଏଦ ହବ ତ?
ହବ।
ନିଶ୍ଚୟ।
କହିଦବ।
କେବଳ କ୍ୟାମେରାମ୍ୟାନ ଥିବ, ଆମ ସମସ୍ତେ ଆସ ତମେ।
ଆପଣଙ୍କ କେତେ ମିଟର ଦେଖନ୍ତୁ, ଆସିଲେ କି ନାହିଁ?
ଅଛନ୍ତି, କୃଷ୍ଣା ବାବୁ ଅଛନ୍ତି।
ଆଜ୍ଞା।
ଆପଣ ଥାନ୍ତୁ, ଆମେ ବାକି ସମସ୍ତେ
ଆଜ୍ଞା, ସମସ୍ତେ ପଳା, ପୁରା ସେ ଇଏ କତିକି ପଳା, ସେ ଡବା
2 ମିଟର ଏତେ ଦୂରରୁ ଆସିବ ନାହିଁ।
କେତେ ମିଟରଟା ସେଇଠି ଥୋଇଦିଅ।
ଶୁଣ କୃଷ୍ଣା ବାବୁ, ମୁଁ ଖାଲି କହିଦେଇକି ଯାଉଛି, ଶୁଣ।
କିଛି
ଯାହା ବି ତପନ ବାବୁ ଆଉ ତୁମେ ଯାହା ବି କରିବ, ତମେ ଦି ଜଣ।
ଠିକ।
ହେଲା, ଆମର ବ୍ୟାକ୍ ସାଇଡ୍ ତମେ ପଳେଇ ଆସ।
मैं भूत आया हूँ, भूत में चंडी में राक्षस में ब्रह्म राक्षस में आ मैं डाकी तू, आ मैं डाकी हूँ, बलि खादाते, बलि खादाते, बलि खादाते, मैं दूर में जरा हूँ, मैं दूर में जरा हूँ, मैं दूर में जरा हूँ।
ଯଦି କେହି ବି ଅଛନ୍ତି ଆମ ପାଖାପାଖି, ସିନ୍ଦୁର ଆଉ ପଇଡ଼ ବଳି ଦେଲା ପରେ ଯଦି କେହି ବି ଆତ୍ମା ଅଶରୀରୀ ଆସିଛନ୍ତି, ଆମ ଲାଇଟକୁ ଜଳାନ୍ତୁ। ନା, କେହି ବି ଆସିପାରୁନାହାନ୍ତି, କାରଣ କଣ ଜାଣିନି। ତପନ ଭାଇ।
ଆରେ, ଏଠିକି ଆସ।
ଏଠିକି ଆସ, ଏଠିକି ଆସ। ଇଏ ଭୟଙ୍କର କଲାଣି ଇଏ।
ଆରେ, ଏଠିକି ତମେ ଆସିଲ।
କଣ କହୁନ?
ତମେ ଯେମିତି ଯାଇଛ ସେମିତି ଏଇପଟେ ହେଲା ସାଉଣ୍ଡ, ମାନେ ପାଣିରେ ସତେ କିଏ ଗୋଟେ ପଶିଲା ଟାଇପ ର।
ମାନେ ମୋର ପଡିଗଲା ଏଟା ତଳ ଉପର। ହେଇ ଦେଖ, ପୁନର୍ବାର ସାଉଣ୍ଡ। ହେଇ ଦେଖ, ପାଣି ହଲୁଛି।
ଏ ଦେଖ, ପାଣି ହଲୁଛି।
ହୁଁ।
କେତେ ଜୋରେ ପାଣି ହଲୁଛି ଦେଖୁଛ ତ?
ମୁଁ 10 ମିନିଟ୍ ଯାଏ।
ଯାଉନାହାନ୍ତି।
ମୁଁ 10 ମିନିଟ୍ ସେ ଆସିବେ, ଆସୁ।
ପୁରା ହଲୁଛି ପାଣି।
ହେଲା କି?
ଆପଣ ଦେଖିପାରୁଛନ୍ତି, ଏଠି ପଇଡ଼ ସିନ୍ଦୁର ବଳି ଦିଆଯାଇଛି, କିନ୍ତୁ କୌଣସି ଆତ୍ମା ବା କୌଣସି ଦୃଶ୍ୟ ଆମେ ସେମିତି ଆକ୍ଚୁଆଲି କ୍ୟାପଚର କରିପାରୁନାହୁଁ। ମୁଁ ପ୍ରଥମରୁ କହିଛି, ସିଏ ଚ୍ୟାଲେଞ୍ଜର ସହିତ ଆମକୁ ଡାକିଛନ୍ତି, କିଛି ଦୃଶ୍ୟ ଦେଖେଇବେ ବୋଲି ଆମକୁ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୃଶ୍ୟ ଆମେ ଦେଖିପାରୁନୁ ଆକ୍ଚୁଆଲି।
ତପନ ଭାଇ, ଗୋଟେ କଥା।
ଆଜ୍ଞା।
କିଛି ସମୟ ହେଲା ଆମମାନେ ସବୁ ପଛରେ ରହିଲୁ, କ୍ୟାମେରାମ୍ୟାନ ଏବଂ କୃଷ୍ଣା ବାବୁ, ଆପଣ ଜଗିକି ରହିଲେ। ତ କିଛି ସମୟ ବୋଧେ 10-15 ମିନିଟ୍ ହବ, ଆମେ କ୍ୟାମେରା ଅନ୍ କରିକି ମଧ୍ୟ ରହିଲୁ, ଲାଇଟ୍ ଅଫ୍ କରିକି, ସେମିତି କିଛି ବି ସ୍ପିରିଟ ଦେଖାଦେଲେ ନାହିଁ।
ନାହିଁ।
ଯଦି ଦେଖାଦେଲେନି, ଆପଣ ପୁଣି ଆସିକି ଆପଣଙ୍କର ଯୋଉ ପାତିଆ ମାଧ୍ୟମରେ ଆପଣ ପ୍ରଶ୍ନ କଲେ, କଣ ଆକ୍ଚୁଆଲି ମାନେ କଣ ପ୍ରୋବ୍ଲେମ ହେଲା, କୋଉଥିପାଇଁ ଦେଖାଦେଲାନି ବା କଣ କଲେ?
ଆସିବେ, ଦେଖାଦେବେ।
ଦେଖାଦେବେ?
ଦେଖାଦେବେ।
ସିଓର?
ନିଶ୍ଚୟ ସିଓର, ଆମେ ଦେଖିକି ଯିବା।
ବର୍ତ୍ତମାନ 1:25 ପାଖାପାଖି।
1:20।
ହଁ, ହେଲା ଅଧଘଣ୍ଟା ଅପେକ୍ଷା।
2ଟା ପ୍ରାୟ।
ହଁ?
2ଟା।
100% ଦେଖାଦବ।
ଦେଖାଦବ।
ଠିକ ଅଛି।
ପିତା ଶୁଣି, ପିତା ଶୁଣି।
1:22 ଆଉ।
କୃଷ୍ଣା ବାବୁ କହୁଛନ୍ତି।
ଦେଖନ୍ତୁ, ଆପଣ ଦେଖନ୍ତୁ।
ଆଜ୍ଞା।
ଆପଣ ଯୋଉ ଧରିଛନ୍ତି ପାତିଆ, ମନୁ ଚାଲିଛି ନା ନାଇଁ?
ହୁଁ।
ଆପଣ କୁହନ୍ତୁ, ବଡ ପାଟି କୁହନ୍ତୁ। ହଁ। ସେଇଠୁ ତାପରେ ସିଏ ଯୋଉ ଆମେ ପଚାରିଲେ, ଇଏ ଜାଗାରେ ଅଛି କିଏ? ଆପଣ ଦେଖନ୍ତୁ, ଏ ଯୋଉ ବୁଲୁନେ ମନା ଅଛି, ଇଏ ଯେ ଭୂତ ଅଛି କି, ପ୍ରେତ ଅଛି କି, ଚଣ୍ଡୀ ଅଛି କି?
ଏଇଟା ନା।
ବ୍ରହ୍ମରାକ୍ଷସ ଅଛି କି ଆଜ୍ଞା, ଶୈତାନ ଅଛନ୍ତି କି ନା, ନାଙ୍ଗୁରି ଅଛନ୍ତି କି, କବାଟି ମରା ଅଛନ୍ତି କି, ପିତାଶୁଣୀ ଅଛନ୍ତି କି? ପିତାଶୁଣୀ।
ଯେତେବେଳେ ପିତାଶୁଣି ଅଛନ୍ତି ଆପଣ ସେ ବତା ଲାଗିଯାଉଛି, ୟା କାରଣ କଣ, ମାନେ ଆ ଅର୍ଥ କଣ?
ସେମାନେ ହଁ କହୁଛନ୍ତି।
ଆଚ୍ଛା।
ଏ ପାଖେ ଯୋଉ ବୁଲୁଛନ୍ତି ନାଇଁ, ମନା କରୁଛନ୍ତି ନାହାନ୍ତି।
ଓ, ବୁଲିବାଟା ନାହିଁ।
ଆଜ୍ଞା।
ଦିଟା joint ହେଲେ
ଲାଗିଯିବାଟା ସେଇଟା ହେଲା ହଁ।
ଆଚ୍ଛା, ଆପଣ ଯୋଉ ଏବେ କହିଲେ ଯେ ଦେଖାଦବୁ ନା ନାହିଁ, ସେ ହଁ କଲା।
ଆଜ୍ଞା।
ଆଚ୍ଛା, ତ କଣ କଲେ ପୁଣି ଦେଖାଦେବେ?
ଦେଖାଦେବେ।
ଆଚ୍ଛା ତପନ ଭାଇ, ମୁଁ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ଏଠି କେବଳ ଏଇଟା ମୋ ପ୍ରଶ୍ନ ନାହିଁ, ଅନେକ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକଙ୍କର ପ୍ରଶ୍ନ।
ଆଜ୍ଞା।
ପ୍ରକୃତରେ ଯୋଉ ଭୂତ ପ୍ରେତ ଅଶରୀର ଆତ୍ମା ବୋଲି ତ କିଛି ଅଛି, ନେଗେଟିଭ ଏନର୍ଜି ଅଛି, ଏଟା ମାନୁଛୁ ଆମେ। ଯୋଉଠି ଭଗବାନ ଅଛନ୍ତି ସେଠି ଶୈତାନ ଅଛନ୍ତି।
ଆଜ୍ଞା।
ଯୋଉ ଶୈତାନ ଅଛନ୍ତି ବା ନେଗେଟିଭ ଏନର୍ଜି ଅଛି, ତାର କଣ ରୂପ କିଛି ଅଛି ଯୋଉଟା କି ଆମେ କ୍ୟାମେରା କ୍ୟାପଚର କରିପାରିବା ବା ଖାଲି ଆଖିରେ ଦେଖିପାରିବା, ଏମିତି ଅଛି?
ଆମେ କ୍ୟାମେରା ଲଗେଇ କାମ କରୁଛୁ, କଏଦ କରୁଛୁ। ସ୍ପିରିଟ ପୁରା ଠିଆ ହେଇତା ରୂପ ଆମେ ଦେଖିଛୁ। ଯୋଉ ସିସି କ୍ୟାମେରା ଲଗେଇ କାମ କରୁ ସବୁ ଜାଗା ଲୋକଙ୍କର କାହା ଜାଗାରେ ସ୍ପିରିଟ କଣ ଅଛି, ଶବ୍ଦ ହେଲା କି?
ଠିକ ଅଛି, ଏବେ ଆମେ ଦେଖିବା। ହଁ।
ସିସି କ୍ୟାମେରା ଦେଖା ଦଉ। ଆଉ ଇଏ କ୍ୟାମେରା କାହିଁ ଆସୁନାହାନ୍ତି? ଆସିବେ ଆଉ ଅପେକ୍ଷା କରିବା କଣ?
ଠିକ ଅଛି ତପନ ଭାଇ, ଏଇଟା ତ ଗୋଟେ ଚ୍ୟାଲେଞ୍ଜ ଟାଇପ ରେ ଆମେ କରୁଛୁ ଆକ୍ଚୁଆଲି, ଭିଜୁଆଲ ଭିଡିଓ।
କାହିଁକିନା ଓଡିଶାର ଏଇଟା ହଉଛି ପ୍ରଥମ ଚ୍ୟାନେଲ ଯିଏକି ଏଇ ଟାଇପ ର କଣ୍ଟେଣ୍ଟ ଚ୍ୟାଲେଞ୍ଜ ର ସହିତ କରୁଛି।
ଠିକ ଅଛି।
ମୋର ସାର୍ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଯେତେବେଳେ ସାର୍
ଆପଣ ଖାଲି ସେଇ ପଟକୁ ଲକ୍ଷ୍ୟ କରିଥାନ୍ତୁ। ଯେତେବେଳେ ଠିଆ ହବ କି ରୂପ ଦେଖେଇବ, ସାଙ୍ଗେ ସାଙ୍ଗେ କହିବେ।
ଠିକ ଅଛି।
ଆମେ ଏଇଠି ଠିଆ ହବା ସବୁ।
ହଁ।
ଆମେ ଦୂରରେ ଠିଆ ହବା।
କଣ ଥିଲା ପ୍ରଶ୍ନ ତମର?
ମୁଁ କହିଲି ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଆମର। ଯଦି ଆମେ ସେଠି ଯୋଉ ବଳି ଯୋଉ ବାଢିଲେ, ସେଇଟା କଣ ସେମାନେ ଖାଇବାକୁ ଆସିବେ ନା?
ଖାଇବା ପାଇଁ ଆସିବେ।
ସେଟା ଖାଇବା ପାଇଁ ଆସିବେ। ସେ ଆସୁନାହାନ୍ତି କଣ ପାଇଁ?
ଆସିବେ ଆଉ।
ତାଙ୍କର କିଛି ପ୍ରୋବ୍ଲେମ ରହୁଛି କି, ସେଇଟା ଆପଣ ପଚାରିକି ତାଙ୍କଠୁ ବୁଝନ୍ତୁ।
ପଚାରିଲ। ପଚାରିଲ।
ଯଦି କିଛି ତାଙ୍କର ପ୍ରୋବ୍ଲେମ ରହୁଛି, ଆମେ ଏଠି ରହିଲେ ତାଙ୍କର ଯଦି କିଛି ଅସୁବିଧା କରୁଛେ, ତାହେଲେ ଆମେ ଆଉ ଟିକେ ଦୂରକୁ ପଳେଇବା।
ଆମେ ଦୂରକୁ ତ
ସେମାନେ ଆସୁନାହାନ୍ତି, ଯୋଉ ଅସୁବିଧାଟା କଣ ହଉଛି ପଚାରିଲ। ହଁ, ମୁଁ କହିଲି ଆଇଲେ କି? ମୁଁ କହିଲି ଇଏ ଜାଗାରେ ଯୋଉ ସ୍ପିରିଟ ପାଇଁ ବଢା ହେଲା, ସେମାନେ ସେ ଯୋଉ ଆସୁନାହାନ୍ତି।
ଲାଇଟ୍ ଛୋଟ ଲାଇଟ୍।
ଆସୁନାହାନ୍ତି କଣ ପାଇଁ ଆସୁନାହାନ୍ତି?
ଏଇଟା ଭାଙ୍ଗି ଦେଇଯିବା।
ଆମେ ଏଇଠି ଅଛୁ ବୋଲି।
ଟିକେ।
ଆରେ ଇଏ କଣ?
ଚଢେଇଟା।
ଏବେ ବର୍ତ୍ତମାନ ଦୂରକୁ ଗଲେ ଆସିବେ କି? କେତେ ଦୂରକୁ ଯିବା? ସେ ଯୋଉ ଡବାଟା ଅଛି ବୋଲି ଆସୁନାହାନ୍ତି କି?
ଡବାଟା ଆଉ ଦେଖୁନି।
ଡବାଟା ଆଣିବାର ନଥିଲା।
ସେ ସୁରକ୍ଷା ପାଇଁ ହିଁ ଡବାଟା ଆମେ ଆଣିଛେ।
ଡବାଟା, ସେ ଡବା କୋଉଠି ରହିଲା?
ସେ ଡବା ଏଇଠି ରହିଲା।
ଡବାଟା ଦୂରକୁ ନେଇଯିବା।
ହଁ, ନେଇଯାଆନ୍ତୁ ଦୂରକୁ।
ନେଇକି ପଳେଇବା ଦୂରକୁ।
କାହିଁକି ନା ଆମେ ଗୋଟେ ପ୍ରଥମ ଥର ଆମେ ଚ୍ୟାଲେଞ୍ଜ ଦଉଛେ ନା।
ଡବାଟା ରଖିବା, ଆମେ ସେଇଠି ଦେଖିବା।
ସେ ଲକ୍ଷ୍ୟ କରିଥାନ୍ତୁ ଯେତେବେଳେ ରୂପଟା
ତାପରେ କ୍ୟାମେରା।
କାହିଁକି ନା ଆମେ ଯୋଉଟା ସତ୍ୟ ତା ଲୋକଙ୍କୁ ଦେଖେଇବା।
ଲୋକଙ୍କୁ ଦେଖିବା,
ନିହାତି ଭାବରେ ଆମେ ଗୋଟେ ପ୍ରଥମ ଥର ପାଇଁ ଚ୍ୟାଲେଞ୍ଜ ଯେହେତୁ କରୁଛେ, ରିସ୍କ ବି ନେଇଛୁ, ଆମେ ଭୁବନେଶ୍ୱରରୁ ଜଗତସିଂହପୁରକୁ ଆସିଛୁ। ତ ନିହାତି ଭାବରେ ଆମେ ଚ୍ୟାଲେଞ୍ଜର ସହିତ ଏସବୁ ଜିନିଷ ଦେଖିବା ପାଇଁ ହିଁ ଆସିଛୁ। ତ ଯଦି ଡବାଟା ରହିଲେ କିଛି ଅସୁବିଧା ହଉଛି, ସେ ଡବାଟିକୁ ଆପଣ ଯୋଉ ସୁରକ୍ଷା ଡବାଟିକୁ ଆପଣ ଟିକେ ଦୂରେଇକି ରଖିଦିଅନ୍ତୁ। ସେ ପିଲାକୁ ଆପଣଙ୍କର କହିଦିଅନ୍ତୁ, ସେ ଡବାଟିକୁ ନେଇଯିବ।
ଡବାଟା ନେଇ ରଖିଦେବେ ସେଇଟା।
ରାଜା ବାବୁ, ସେ ଡବାଟି ଆପଣଙ୍କର ବ୍ୟାକ୍ ସାଇଡ ରେ ଅଛି।
ଗୋଡ।
ସେଇପଟେ, ହଁ, ଗୋଡ ବାଜିବ। ଏଇ ଡବାଟି ରହିଲେ ପାଖରେ କୌଣସି ନେଗେଟିଭ ଏନର୍ଜି ପାଖକୁ ଆସିବ ନାହିଁ।
ଦୀପକ ସାର୍, ଏମିତି କଣ ଅଛି?
ଅଛି, ସେ କିଛି ସେ ଜିନିଷ ଦେଖେଇ ହବ କି ତପନ ବାବୁ?
ଯାହା ବି ଦୈବୀ ଶକ୍ତି ଅଛି ନାହିଁ।
ଦୈବ ଶକ୍ତି ଅଛି।
ଦେଖେଇ ହବ।
ସିଏ ଦେଖେଇ ପାରିବେ, ବଟ୍ ତାଙ୍କ ହାତରେ, ଆମ ହାତରେ ନୁହଁ। ଆମେ ଚେଷ୍ଟା କରିବା, ରିକ୍ୱେଷ୍ଟ କରିବା।
ନାଇଁ ଦୀପକ ବାବୁ, ପୂର୍ବ ପୂର୍ବ ଭିଡିଓରେ ମଧ୍ୟ ଆମେ ଦେଖିଥିଲେ ଓରା ସ୍କାନର ଯେତେବେଳେ ଆମର ଲାଗିଥିଲା।
ଟିକେ ଭାଇ। ଭୁଲି ଯାଇଥିବେ ନା ଲୋକ। ଟିକେ ଦେଖିବା ପାଇଁ ଆମେ ଅନୁରୋଧ କରିବୁ। ତପନ ବାବୁ, ଟିକେ ହାତରେ ଖାଲି ଦେଖାନ୍ତୁ। ଏକ୍ସକ୍ଲୁସିଭ, ମାନେ କେହି ବି ଏଇଟା ସେ କୋଉଠି ଦେଖାନ୍ତିନି, ଏଇଟା ସିକ୍ରେଟ ଆକ୍ଚୁଆଲି।
ଏଇଟା ବହୁତ ସିକ୍ରେଟ, ଏଇଟା ସେ ବର୍ତ୍ତମାନ ପାଇଁ ଆମ
ଡବାର ଖାଲି ଉପରଟା ଦେଖନ୍ତୁ, ଭିତରଟା ଦେଖିବେନି, ହେଲା କି? ଭିତର ଦେଖିବେନି, ଖାଲି ଉପରଟା ଡବାର ଶକ୍ତିଟା ଦେଖନ୍ତୁ।
ଟିକେ ଖାଲି ଜଷ୍ଟ ହାଲକା ଟିକେ ଦେଖାନ୍ତୁ।
ଦେଖନ୍ତୁ।
ନାଇଁ, ଆମେ ଦେଖିଥିଲୁ କ୍ୟାମେରାରେ, ତପନ ବାବୁଙ୍କ ପାଖରୁ ବହୁତ ରିକ୍ୱେଷ୍ଟ କଲା ପରେ ଦେଖିଥିଲୁ, ମଣିଷ ଛୋଟ ମୁଣ୍ଡ ଟାଇପ ର ଥିଲା, ବଟ୍ ସେଟା ସେଇ ଟାଇପ ର ନୁହଁ, ଯୋଉ ଚୁଟି ଟାଇପ ର ଥିଲା ତ, ଏଇଆ ତ।
ସେଟା କସ୍ତୁରୀ ଯାହା କୁହନ୍ତି।
ଠିକ ଅଛି, ଯଦି ଦେଖିବାର ନିୟମ ନାହିଁ ଆମେ ତ
ଦେଖନ୍ତୁ, ଆପଣ ଟିକେ ଦେଖନ୍ତୁ।
ମୁଁ ତ ଦେଖି
କ୍ୟାମେରା ଦେଖେଇ ପାରିବୁ ନାହିଁ।
ଆଚ୍ଛା।
ବୁଝିପାରୁଛନ୍ତି?
ଆରେ ବା, ଏ ତ ବହୁତ ଭୟଙ୍କର।
ଦେଖୁଛନ୍ତି? କ୍ୟାମେରାଟା ଦେଖେଇ
ଠିକ ଅଛି। ଯଦି ଚାହୁଁନାହାନ୍ତି ଆପଣ ଦେଖିବାକୁ।
ଠିକ ଅଛି। ଆମେ ଟିକେ ଯିବା କୋଉ ଜାଗାକୁ, ଏଇଟା ରଖିଦବା ସେଠିକି ନେଇକି।
ସାର୍, ଆଉ ଗୋଟେ ଜିନିଷ ମାର୍କ କରୁଛନ୍ତି ନା ନାଇଁ କୃଷ୍ଣ ଭାଇ? ଆମେ ଯେତେବେଳେ ଏଠିକି ଆସିଲେ, କିଛି ମାନେ ବଢା ହେଇନଥିଲା ଆମର, ମାନେ ଏଠି କିଛି ନଥିଲା, କିନ୍ତୁ ହଠାତ୍ ସବୁ ମାନେ ଚଢେଇ ଯୋଉ ପଳେଇ ଆସୁଛନ୍ତି ଆମ ପାଖାପାଖି।
ଆମେ ଦର୍ଶକ ବନ୍ଧୁ, ପ୍ରାୟ ଯୋଉ ଯେମିତି କି ରହିଛି ପଇଡ଼, ସିନ୍ଦୁର ଆଉ କର୍ପୂର ଦେଇକି ତପନ ଭାଇ ସେଠି ବଳି ଦେଲେ ଆଉ ଆବାହନ କଲେ, କାହାକୁ ଡାକିଲେ। ପ୍ରାୟ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, କୌଣସି ସ୍ପିରିଟ ବା କୌଣସି ଦୃଶ୍ୟ ଆମକୁ ଦେଖାଯାଇ ନାହିଁ। ଯୋଉଥିପାଇଁ କି ତପନ ଭାଇ ପୁନର୍ବାର, ଆମେ ଦୂରରେ ଥିଲୁ ସେଇ ଜାଗାରୁ, ତପନ ଭାଇ ପୁଣି ଆଉଥରେ କହିଲେ ଯେ ଆମେ ଚାଲ ସେଇ ଜାଗାକୁ ଯିବା, ପୁଣି ଆଉଥରେ କିଛି ଗୋଟେ ତାଙ୍କର ଅଛି। ତ ପୁନର୍ବାର ଆମେ ସେଇ ଜାଗାକୁ ବର୍ତ୍ତମାନ ଆଉଥରେ ପୁଣି ଯାଉଛୁ। ଯୋଉ ପଇଡ଼ ରହିଥିଲା, ବୋଧ ହୁଏ ସେ ପଇଡ଼ରେ କେହି ନା କେହି ଆସି କିଛି ଗୋଟେ ଖାଇଛି, ଯୋଉଥିପାଇଁ କି ପଇଡ଼ଟା ପଲଟି ଯାଇଛି। ଆପଣ ଦେଖିବେ ପାଖକୁ, ମୁଁ ଦୂରରୁ ଦେଖିକି ଯାହା ଅନୁମାନ କରୁଛି, ପାଖକୁ ଗଲେ ବୋଧେ ଲାଗୁଛି ପଇଡ଼ଟି ସିଧା ଥିଲା, ସେ ତଳେ ପଡିଯାଇଛି, ମାନେ ଉଲଟି ଯାଇଛି। ତପନ ଭାଇ, ସେୟା ହେଇଛି ନା?
ପୁରା ହେଇଛି, ଉଠି ଯାଇଛି।
ସେୟା ହେଇଛି ତ?
ଦେଖିଲେ?
ନାଇଁ, ଏପଟେ ନୁହଁ ମ। ନା।
ଏପଟେ ନୁହଁ?
ଏପଟେ ନୁହଁ।
ଏଇଟା ନୁହଁ?
ନା।
ଏଇ ବା।
ନା, ଏଇଟା ନୁହଁ, ଆଗରେ।
ଆଚ୍ଛା।
ଆଗରେ ଅଛି, ଆଗରେ ଅଛି।
ଆଚ୍ଛା, ସରି। ନାଇଁ, ଆପଣ ଦେଖିଲେ ଦୂରରୁ ସେ ପଇଡ଼ଟା ହିଁ, ପଇଡ଼ଟା ଦେଖିଲ କି ରାଜା ବାବୁ?
ନାଇଁ, ସେ ପଡିନି।
ମତେ ଲାଗିଲା କି ସେ ପଇଡ଼ଟା।
ଯେକୌଣସି ଆତ୍ମା ଅଛ, ଆସି ଏ ବଳି ପାଇ ମୁକ୍ତି ପାଇଯାଅ। ଓಂ କ୍ରି ଗୌରୀ କାମାକ୍ଷା ଭୈରଦ୍ର, ଓಂ କ୍ରି ଗୌରୀ କାମାକ୍ଷା ଦେବ, ଓಂ କ୍ରି ଗୌରୀ କାମାକ୍ଷା ଭୈରଦ୍ର, ଓಂ କ୍ରି ଗୌରୀ କାମାକ୍ଷା ଭୈରଦ୍ର, ଓಂ କ୍ରି ଗୌରୀ କାମାକ୍ଷା ଦେବ, ଓಂ କ୍ରି ଗୌରୀ କାମାକ୍ଷା ଦେବ, ଓಂ କ୍ରି ଗୌରୀ କାମାକ୍ଷା, ଓಂ କ୍ରି ଗୌରୀ କାମାକ୍ଷା, ଓಂ କ୍ରି ଗୌରୀ କାମାକ୍ଷା ଭୈରଦ୍ର, ଓಂ କ୍ରି ଗୌରୀ କାମାକ୍ଷା ଭୈରଦ୍ର, ଓಂ କ୍ରି ଗୌରୀ କାମାକ୍ଷା, ଓಂ କ୍ରି ଗୌରୀ କାଉରୀ କାମାକ୍ଷା ଦେବୀ ଚଣ୍ଡୀକି ଆଜ୍ଞା ଦିଆହେଲା, ଯେ ବି ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ପିଶାଚୁଣୀ ଯେ ବି ଅଛ, ଆସି ଇଏ ବଳି ପାଇ ମୁକ୍ତି ପାଇଛ। ତାଙ୍କୁ ଘୋଷାରି ଆଣ, ତାଙ୍କୁ ଘୋଷାରି ଆଣ, ଶୀଘ୍ର ଘୋଷାରି ଆଣ। ଓಂ କ୍ରି ଗୌରୀ କାମାକ୍ଷା ଦେବ। ଲାଇଟଟା ବନ୍ଦ କରିଦିଅନ୍ତୁ। ଓಂ କ୍ରି ଗୌରୀ କାମାକ୍ଷା, ଓಂ କ୍ରି ଗୌରୀ କାମାକ୍ଷା, ଓಂ କ୍ରି ଗୌରୀ କାମାକ୍ଷା ଭୈରଦ୍ର ନମ, ଓಂ କ୍ରି ଗୌରୀ କାମାକ୍ଷା ଦେବ। ଯେ ବି ପିଶାଚୁଣୀ ଅଛ, ଯେ ଅଛ ଭୂତ ପ୍ରେତ ଚଣ୍ଡୀ ବ୍ରହ୍ମ ସହିତ ପିଶାଚୁଣୀ ଯେ ଅଛ, ଏ ବଳି ପାଇଁ ମୁକ୍ତି ପାଇଛ। ଆଇଲ ଚଣ୍ଡୀ ବାଣିଜ, ଧରି ଆଣ, ଧରି ଆଣି, ଧରି ଆଣି ଠିଆ କରିଦିଅ। ଚଣ୍ଡୀ ବାଣ ଧରି ଆଣ। ସେମାନେ ଆସିବେ ଯଦି ଲାଇଟ୍ ଜଳେଇଲ, ଯଦି ଆଉଛ ଲାଇଟ୍ ଜଳେଇଲ, ତାଙ୍କୁ କହିଲ।
କେହି ବି ଯଦି ଅଛନ୍ତି ପାଖାପାଖି, ଯଦି ଆସିଛନ୍ତି, କେହି ବି ଯଦି ଆମ କଥା ଶୁଣି ପାରୁଛନ୍ତି, ଏ ମିଟର ପାଖକୁ ଆସନ୍ତୁ, ଲାଇଟ୍ ଜଳାନ୍ତୁ। ଆପଣ ମିଟର ପାଖକୁ ଆସିଲା ମାନେ, ମୋ ହାତ ପାଖକୁ ଆସିଲେ ମନକୁ ଲାଇଟ୍ ଜଳିବ, ଅଧିକରୁ ଅଧିକ ଜଳିବ। ଗୋଟିଏ ଲାଇଟ୍ ଜଳୁଛି, ଦୁଇଟି ଲାଇଟ୍ ଜଳାନ୍ତୁ। ଗୋଟିଏ ଲାଇଟ୍ ଜଳୁଛି, ଦିଟା ଲାଇଟ୍ ଜଳାନ୍ତୁ, ଜଳାନ୍ତୁ। ଜଳୁଥିଲା, ପୁଣି ଜଳାନ୍ତୁ, ଆଉଥରେ ଜଳାନ୍ତୁ। ଲିଭିଗଲା।
ଭଲ କି ଜଳାନ୍ତୁ।
ଗୋଟିଏ ଜଳୁଛି, ଆଉ ଗୋଟିଏ ଜଳାନ୍ତୁ। ପୁନର୍ବାର ଜଳାନ୍ତୁ। ଯେମିତି ଜଳୁଥିଲା, ଗୋଟିଏ ଜଳୁଛି, ଆଉ ଗୋଟେ ଜଳାନ୍ତୁ। ବହୁତ ବହୁତ ଧନ୍ୟବାଦ। ଯଦି ଆମ କଥାରେ ଆପଣ ଜଳାଉଛନ୍ତି ମିଟର ଲାଇଟ୍, ପୁଣି ଆଉ ଗୋଟେ ଲାଇଟ୍ ଜଳାନ୍ତୁ। 3 ନମ୍ବର ଲାଇଟ୍ ପାଖକୁ ଆସନ୍ତୁ, 3 ନମ୍ବର ଲାଇଟ୍ ଜଳିବ। ଦିଟା ଜଳୁଛି, ତିନିଟା ଜଳାନ୍ତୁ। ହଳଦିଆ ଲାଇଟ୍ ଜଳାନ୍ତୁ, ହଳଦିଆ 3 ନମ୍ବର। ଦିଟା ଜଳୁଛି, ଗୋଟିଏ ଜଳୁଛି, ଆଉ ଅଧିକରୁ ଅଧିକ ଲାଇଟ୍ ଜଳାନ୍ତୁ। ଆପଣ ଅଛନ୍ତି ବୋଲି ଆମେ ଜାଣିପାରିବୁ, ପ୍ରମାଣ ପାଇପାରିବୁ ଯେ ପ୍ରକୃତରେ ଦୁନିଆରେ ଆପଣମାନେ ଅଛନ୍ତି, କୌଣସି ଏକ ଶକ୍ତି ରହିଛି ଆମ ପାଖାପାଖି, ଆମେ ଜାଣିପାରିବୁ। ବର୍ତ୍ତମାନ ଗୋଟିଏ ଜଳୁଛି, ଆଉ ଅଧିକରୁ ଅଧିକ ଜଳାନ୍ତୁ। ତପନ ବାବୁ, କିଛି ଗୋଟେ ତ୍ରୁଟି ରହୁଛି କି ଯୋଉଥିପାଇଁ ପୁନଃ ପୁଣି ହଉନି? ଆକ୍ଚୁଆଲି ଏତେ ସମୟ ଆମେ, ଆପଣ ଏବେ ତ ଆମ ସହିତ ଅଛନ୍ତି, ଆଉ ଯେତେବେଳେ ନଥାନ୍ତି ମଧ୍ୟ ଆମେ ଅନେକ ଜାଗାରେ କରିଛୁ, ଭିଡିଓ ଫିଡିଓ ମଧ୍ୟ କରିଛୁ, ଯାଇଛୁ। କିନ୍ତୁ ସେଇଠି ଆମର କଥାର ଉତ୍ତର ମିଳିଛି ଆମକୁ, ବା ଲାଇଟ୍ ଜଳିଛି, ଜଳେ କହିଲେ ଜଳିଛି, 3 ନମ୍ବର ଜଳା କହିଲେ ଜଳିଛି, 4 ନମ୍ବର ଜଳା କହିଲେ ଜଳିଛି, ଟୋଟାଲ ଦୂରେଇ ଯାଅ।
ଭୟ କରି ଆସୁନାହାନ୍ତି ଆଉ।
ଭୟ ରହୁଛି ବୋଲି ଆପଣ କହୁଛନ୍ତି?
ମତେ ଭୟ ରହୁଛି, ଆସୁନାହାନ୍ତି ଆଉ।
ଆପଣଙ୍କର ମନ୍ତ୍ର ବିଦ୍ୟାରେ ସେମାନେ ଯୋଉ ଆସିବା କଥା, ସେଇଟା ଆସିପାରୁନି କଣ ପାଇଁ ଆକ୍ଚୁଆଲି?
କଣ ତ୍ରୁଟି ରହିଲା ମୁଁ ଜାଣିପାରୁନାହିଁ।
ଆପଣମାନେ ଦେଖୁଛନ୍ତି, ଭାଇ କହିବା କଥା କି କିଛି ଗୋଟେ ତ୍ରୁଟି ରହିଛି, ଯୋଉଟା ପାଇଁ କି ସେ କେହି ବି ଆସୁନାହାନ୍ତି। ତ ଆଶା ରହୁଛି କି ଆଉ ଆସିବେ ବୋଲି ନା ବନ୍ଦ କରିବା ଆଜି ପାଇଁ ଏତିକି?
ଆଶା ରହୁଛି ଆସିବା ପାଇଁ।
କଣ କରିବା, ପୁଣି ଆଉଥରେ ଯାଇକି ଅପେକ୍ଷା କରିବା?
ଅପେକ୍ଷା କରିବା, ଦୃଶ୍ୟଟା ଦେଖିଲା ପରେ ଆସିବା ଆଉ।
ଠିକ ଅଛି।
ଦେଖିଲା ପରେ।
ଟାଇମ ତ ବର୍ତ୍ତମାନ ଅଛି ଆହୁରି, ଆମେ ଯିବା।
ସମୟଟା କେତେ ହଉଛି ବର୍ତ୍ତମାନ?
ବର୍ତ୍ତମାନ 2ଟା ବାଜିଛି।
ଆଜ୍ଞା, ଆଉ 10 ମିନିଟ, 10-15 ମିନିଟ ପରେ ଆସିବା ଆଉ।
ଠିକ ଅଛି, ଦେଖିବା ଆଗକୁ ପୁନର୍ବାର ଯାଇକି ଆଉଥରେ ଅପେକ୍ଷା କରିବା, ଦେଖିବା ପ୍ରକୃତରେ ଯଦି ନିହାତି ଭାବରେ କିଛି ଥିବ, ଆମେ କ୍ୟାମେରାରେ କଏଦ କରିପାରିବା, ଦେଖିପାରିବା। ଆପଣ ଯୋଉ କହୁଛନ୍ତି ସିସିଟିଭିରେ ଲଗେଇକି ଆପଣ ଦେଖିଛନ୍ତି ବୋଲି, ଏଇଠି ସିସିଟିଭିରେ ଆଉ କଣ ସେମାନଙ୍କର ଦୃଶ୍ୟ କଏଦ ହେଇପାରିବ କି? ଇଏ ଆମର ନର୍ମାଲ କ୍ୟାମେରାରେ ହେଇପାରୁନି?
କ୍ୟାମେରା ଅଛି, ସିସି କ୍ୟାମେରା ର ଆମର ଇନଭର୍ଟର ଆଣିଲେ ଲଗେଇକିରି ଆମେ ଦେଖିପାରିବା।
ଦୀର୍ଘ 2 ଘଣ୍ଟାର ଅପେକ୍ଷା।
ଅପେକ୍ଷା ଆପଣ କରିଥିଲେ, ଅପେକ୍ଷା ଆମେ ବି କରିଥିଲୁ, କିନ୍ତୁ ଅପେକ୍ଷାର ଅନ୍ତ ଦୁଃଖର ସହିତ ମୁଁ କହିବି, ଏପର୍ଯ୍ୟନ୍ତ ଆମେ ସେମିତି କିଛି ଦୃଶ୍ୟ ପାଇଲୁ ନାହିଁ, ଦେଖିଲୁ ନାହିଁ। ଆମର ତପନ ଭାଇ କହିବା କଥା, ପୁନର୍ବାର କିମ୍ବା ଆଉଥରେ କିଛି ଗୋଟେ ଭୁଲ ରହିଛି, କଣ ପାଇଁ ସେ ବି ନିଜେ କନଫ୍ୟୁଜ ଅଛନ୍ତି। ଆମ ତରଫରୁ ଆମେ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛୁ କି କୌଣସି ଅନ୍ଧବିଶ୍ୱାସ ଯଦି ଘଟଣା ଯଦି କିଛି ଆପଣଙ୍କୁ ଅନ୍ଧବିଶ୍ୱାସ ଲାଗୁଛି, ସେଇ ଘଟଣା ଆମକୁ ବି ଅନ୍ଧବିଶ୍ୱାସ ଲାଗୁଛି।
ଯାହା ବି ହଉ ନା କାହିଁକି,
ପ୍ରଥମରୁ ଆମେ ଚ୍ୟାଲେଞ୍ଜର ସହିତ ଏଇଠିକି ଆସିଛୁ ବୋଲି ଆପଣଙ୍କୁ କହୁଥିଲି। ସେ ଚ୍ୟାଲେଞ୍ଜକୁ ପୂରଣ କରିଥାନ୍ତେ ଆମର ତପନ ଭାଇ, କିନ୍ତୁ ତାଙ୍କର ବିଦ୍ୟାରେ, ତାଙ୍କ ପାଠରେ କୋଉଠି ନା କୋଉଠି କିଛି ଗୋଟେ କମି ରହୁଛି, ଯୋଉଥିପାଇଁ ସିଏ ସକ୍ଷମ ହେଇପାରୁନାହାନ୍ତି ସେ ଦୃଶ୍ୟ ଦେଖିବା ପାଇଁ। କୁହନ୍ତୁ ଦୀପକ।
ସେ ଆଉ କଣ, କିଛି ନାହିଁ। ବାକି ତପନ ବାବୁଟା ଆମେ ଖାଲି କ୍ଲିୟର ହେଇଯିବା। ତପନ ବାବୁ ଟିକେ ଆସିବେ କି?
ଆକ୍ଚୁଆଲି ଭାଇ ମଧ୍ୟ ହଁ ଅଛନ୍ତି। କଣ ପ୍ରକୃତରେ ଆମର ଅସୁବିଧା?
ଆମେ ବହୁତ ଜାଗା ଦେଖେଇଛୁ, ସିସି କ୍ୟାମେରା ମଧ୍ୟ ଦେଖେଇଛୁ, କିନ୍ତୁ ଏଠି କଣ ପାଇଁ ଆସୁନାହାନ୍ତି କାଇଁ ଆମେ ବି କିଛି ଜାଣିପାରୁନୁ। ଆସିବା କଥା।
ନାଇଁ, ଆଉ ଗୋଟେ କଥା କୃଷ୍ଣା ବାବୁ, ଆମେ ଯଦି ବି ପାରିଥାନ୍ତେ, ଯେହେତୁ ଏତେ ଗୁଡେ ପିଲା ଅଛନ୍ତି, ଆମେ କିଛି ବି ମିଛରେ ବାହାନା କରିକି ଆମେ ସେମିତି ଆମେ କରିବୁ ନା ଆଜ୍ଞା।
ନାଇଁ, ସେମିତି ତ ବହୁତ କିଛି କରି ହେଇଥାନ୍ତା।
2 ଘଣ୍ଟା କ୍ୟାମେରା ସେମିତି ଅନ୍ ଅଛି, ରାଜା ବାବୁ ସେମିତି କ୍ୟାମେରା ଅନ୍ କରିକି ବି ଅଛନ୍ତି।
ସେ କରିବାନି।
ଦୀପକ ବାବୁ, ପୂର୍ବ ଚ୍ୟାନେଲରେ ଯୋଉ ଭାଇ ବତା ବଲ ବୁଲେଇଥିଲେ, ସେଇଠି ସେ ଗାଁ ପିଲା ଦି ତିନିଟା ମଦ ପିଇ ଦେଇଥିଲେ ବୋଲି ସେଠି ଭାଇ କହିଲେ ଯେ ମାନେ ମଦ ପିଇ ଦେଇଛନ୍ତି, ମାରା ହେଇଗଲା, ସେ ମିଠା ସେଥିପାଇଁ କିଛି ଦେଖିଲାନି।
କିଛି ବି ହଉ, ହଁ।
ତ ଏଠି ତ କେହି ମଦୁଆ ଫଦୁଆ ପିଲା ବର୍ତ୍ତମାନ ନାହାନ୍ତି, ଫିର ବି କିଛି ସେମିତି ଆମେ ଦେଖିପାରିଲୁ ନାହିଁ। ତ ଯାହା ଯାହା ଆମେ ଦେଖିଲୁ, ଯାହା ଫିଲ୍ କରିଛୁ, ସେଇଟା ହିଁ ଆପଣଙ୍କୁ ଦେଖେଇଛୁ। ଯୋଉଠି ଆମକୁ କିଛି ଦେଖା ଦେଇଛି, ଯୋଉଠି ଆମେ କିଛି ପାଇଛୁ, ସେଇଠି ଆପଣଙ୍କୁ ଆମେ ଦେଖେଇଛୁ। କିନ୍ତୁ ଆଜି ଏଇଠି ଆମକୁ ସେମିତି କିଛି ଫିଲ୍ ହଉନାହିଁ। ଏଇଟା ଆମ ତରଫରୁ ଆମେ କହୁଛୁ। ଆମ ପାଖରେ ଆହୁରି ଚାରି ପାଞ୍ଚ ଜଣ ପିଲା ଅଛନ୍ତି ମଧ୍ୟ, ଚାହିଁଥିଲେ ମଧ୍ୟ ଅନ୍ଧାର ରାତିରେ
ଏଠିକାର ବାସିନ୍ଦା ଯିଏ ଆମେ କିଛି ବି ପ୍ଲାନ୍ କରିକି ଆପଣଙ୍କୁ ଡରେଇବା ପାଇଁ କିଛି ବି ଦେଖେଇ ପାରିଥାନ୍ତୁ, but
ଦୂରରୁ ଲାଇଟ୍ ପକେଇକି କି ଘୋଡେଇକି କିଛି ବି କରିପାରିଥାନ୍ତୁ, କିନ୍ତୁ ସେମିତି କିଛି ଆମେ କରିବାକୁ ଚାହୁଁନୁ କି ସେମିତି ଆମର ଉଦ୍ଦେଶ୍ୟ ନାହିଁ। ସତ୍ୟାସତ୍ୟ ଯାହା ତାହା ଆପଣଙ୍କୁ ଆମେ ଦେଖିବାକୁ ଚାହୁଁ।
But mission fail.
Fail ବୋଲି କହିବାନି, ଏବେ ବି କହୁଛନ୍ତି ଭାଇ ଯେ ଅପେକ୍ଷା କରିବାକୁ ପଡିବ। କିନ୍ତୁ
ଭାଇ କହୁଛନ୍ତି ଅପେକ୍ଷା, ବଟ୍ ଆମେ ଆଉ ଧୈର୍ଯ୍ୟ ନାହିଁ, ଯେହେତୁ ଅଲରେଡି 2 ଘଣ୍ଟା ପାଖାପାଖି ଆମେ ଅପେକ୍ଷା କଲୁଣି।
ନାହିଁ।
ସେମିତି କିଛି ବି ଗୋଟେ ବି ଜିନିଷ ଆମେ ଦେଖିନୁ। ବଟ୍ ସାଉଣ୍ଡ ହଉଛି, ବଟ୍ ସେ ସାଉଣ୍ଡ ଗୁଡା ନର୍ମାଲି ଚଢେଇ ପଢେଇ ମାନଙ୍କର ସାଉଣ୍ଡ ହେଇଥାଇପାରେ, ଯେହେତୁ ନଦୀଟା।
ହଁ, ଠିକ ଅଛି। ଆମର ଭାଇ ସିତୁ ଭାଇ ଆସନ୍ତୁ ଟିକେ ଏଠି। ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି, ଆମର ରହିବା ଖାଇବାଠୁ ଆରମ୍ଭ କରିକି ପ୍ରତ୍ୟେକଟି ମାନେ ସବୁ ବୁଝିଛନ୍ତି। ଭାଇଙ୍କର ଚ୍ୟାନେଲ ରହିଛି, ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ ଓଡ଼ିଶା ଟୋକା ବ୍ଲଗ, ଛୋଟିଆ ବ୍ଲଗଟି ଆରମ୍ଭ କରିଛନ୍ତି ସାନ ଭାଇଟିଏ। ସେଇ କଣ୍ଟେଣ୍ଟ ଭୂତ ପ୍ରେତ ଯେହେତୁ ଟ୍ରେଣ୍ଡ ଅଛି, ସେଇ କଣ୍ଟେଣ୍ଟକୁ ବହୁତ ବଡ ବଡ ଜାଗାକୁ, ଭୟାନକ ଜାଗାକୁ ମଧ୍ୟ ଯାଉଛନ୍ତି, ବହୁତ କଷ୍ଟ କରୁଛନ୍ତି। ତ ତାଙ୍କ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ ସହିତ ଭିଜିଟ କରିବେ।
Visit କରିବେ। ଭିଜିଟ କରିକି ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ
ଟିକେ ବଢେଇ
ଭାଇ, ଓଡ଼ିଶା ଟୋକା 125।
ଆଚ୍ଛା, ଓଡ଼ିଶା ଟୋକା 125।
ଓଡ଼ିଶା ଟୋକା।
ଠିକ ଅଛି ଦର୍ଶକ ବନ୍ଧୁ, ତେବେ ଆଉ ଡେରି କରିବାନି। ଆଜ ତ ସମୟ ହେଇଯାଇଛି। ମିଶନ ଫେଲ ମୁଁ କହୁଛି, କାହିଁକି ନା ତପନ ଭାଇ କହୁଛନ୍ତି ଯେ କିଛି ସମୟ ୱେଟ୍ କର, ସେ ଆସିବ, ବଟ୍ ଲାଗୁନି ଆମକୁ।
ନିହାତି ଭାବରେ ଆମେ ଲକ୍ଷ ଲକ୍ଷ ଲୋକ
ଏଇଟା ହଉଛି ଟ୍ରୁ ଫ୍ୟାକ୍ଟ, ସେମିତି କିଛି ଲାଗୁନି ଆସିବ ବୋଲି। ଠିକ ଅଛି, ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଦେଖା ହବା ଆଉ ଏକ ଦମଦାର ଏପିସୋଡ ସହିତ। ସେଥି ସମୟ ବିଦାୟ ଦିଅନ୍ତୁ, ରହୁଛୁ।
ନମସ୍କାର।
ଜଗନ୍ନାଥ।
ଜୟ ଜଗନ୍ନାଥ।